2005 ଜୁନ୍ 22, ଜଗତସିଂହପୁର ଜିଲ୍ଲାର ପାରାଦୀପ ନିକଟରେ 51,000 କୋଟି ଟଙ୍କାର ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କଲା South Korea company Pohang Iron and Steel POSCO. ଦେଶର ସର୍ବାଧିକ ବିଦେଶୀ ପୁଞ୍ଜିନିବେଶ ହେବାକୁ ଥିବା ଏହି ପ୍ରକଳ୍ପକୁ ନେଇ ଆରମ୍ଭ ହୋଇଗଲା କାଉଣ୍ଟଡାଉନ୍। ହେଲେ ସେପଟେ ପ୍ରସ୍ତାବିତ ପ୍ରକଳ୍ପ ଅଞ୍ଚଳରେ ମୁଣ୍ଡ ଟେକିଲା ଆନ୍ଦୋଳନ। ବିଭିନ୍ନ ରାଜନୈତିକ ଦଳ ବି ସାମିଲ ହେଲେ ଆନ୍ଦୋଳନରେ। କେତେବେଳେ ସପକ୍ଷବାଦୀ ବିରୋଧୀ ମୁହାଁମୁହିଁ ହେଲେ ତ କେତେବେଳେ ପୋଲିସ ଓ ବିରୋଧୀଙ୍କ ଭିତରେ ଲାଗିଲା ଖଣ୍ଡଯୁଦ୍ଧ। ଏହା ଭିତରେ ପସ୍କୋକୁ ଜଙ୍ଗଲ ଅନୁମତି ଓ ପରିବେଶ ମଞ୍ଜୁରୀକୁ ନେଇ ବି ଆରମ୍ଭ ହୋଇଗଲା ଆଇନଗତ ଲଢ଼େଇ। ସାକ୍ସେନା କମିଟି, ମୀନା ଗୁପ୍ତା କମିଟି ସରଜମିନ ତଦନ୍ତ କରି ରିପୋର୍ଟ ଦେଲେ। ଆଉ ତା ଭିତରେ ସମୟ ଗଡ଼ି ଚାଲିଲା। କେନ୍ଦ୍ର ଓ ରାଜ୍ୟ ବି ମୁହାଁମୁହିଁ ହେଲେ। ସେପଟେ କିନ୍ତୁ ଦକ୍ଷିଣ କୋରିଆ ପକ୍ଷରୁ ପ୍ରକଳ୍ପ କାମ ଅଗ୍ରଗତି ନେଇ ବାରମ୍ବାର ଚାପ ପଡ଼ିଲା। ପ୍ରଧାନମନ୍ତ୍ରୀ ମନମୋହନ ସିଂ ବି ପସ୍କୋ ପ୍ରକଳ୍ପ ନେଇ ଆଗଭର ହେଲେ। ବହୁ ବାଦ ବିବାଦ ପରେ 2011 ଜାନୁଆରୀ 31 ତାରିଖରେ ପସ୍କୋ ପ୍ରକଳ୍ପକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ଦେଲା ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ। ମେ 2012ରେ ପରିବେଶ ମଞ୍ଜୁରୀ ଉପରେ ରୋକ ଲଗାଇଲେ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ। ପୁଣି ଚାଲିଲା ମାମଲା। ଏପଟେ 12 ମିଲିୟନ ଟନ୍ ବାର୍ଷିକ ଉତ୍ପାଦନ କ୍ଷମତାରୁ 8 ମିଲିୟନ ଟନ୍କୁ ହ୍ରାସ କଲେ ପସ୍କୋ କର୍ତ୍ତୃପକ୍ଷ। ଏହା ଭିତରେ ପ୍ରଶାସନ ପ୍ରଥମ ପର୍ଯ୍ୟାୟରେ ଆବଶ୍ୟକ 2700 ଏକର ଜମି ଅଧିଗ୍ରହଣ କରିସାରିଛି। ତା ସହିତ ପସ୍କୋକୁ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରଣାଳୟ ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ ବି ଦେଇଛି। ଓଡ଼ିଶାରେ ପସ୍କୋ ପ୍ରକଳ୍ପ ଆଗାମୀ କିଛି ସପ୍ତାହରେ କାର୍ଯ୍ୟ ଆରମ୍ଭ କରିବା ନେଇ ଦକ୍ଷିଣ କୋରିଆ ରାଷ୍ଟ୍ରପତି ପାର୍କ ଗୁନ୍ ହେଙ୍କୁ ଭରସା ବି ଦେଇସାରିଛନ୍ତି ପ୍ରଧାନମନ୍ତ୍ରୀ ମନମୋହନ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ପ୍ରକୃତରେ କଣ ଆଗାମୀ କିଛି ସପ୍ତାହ ମଧ୍ୟରେ ପସ୍କୋ କାମ ଆରମ୍ଭ ହୋଇପାରିବ?
ସଚେତନ ନାଗରିକର ମଞ୍ଚ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଜନମଞ୍ଚରେ ଆମ ସହିତ ଅଛନ୍ତି କିଛି ସଚେତନ ନାଗରିକ ଏବଂ ବିତର୍କରେ ଭାଗ ନେବା ପାଇଁ ଅଛନ୍ତି ଆମର ଚାରିଜଣ ଅତିଥି। ବେଶ କିଛି ଦିନର ଟଣାଓଟରା ପରେ ପସ୍କୋ ପ୍ରକଳ୍ପକୁ ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ ମିଳିଛି। ଖୋଦ୍ ପ୍ରଧାନମନ୍ତ୍ରୀ କହିଛନ୍ତି ଆଗାମୀ କିଛି ସପ୍ତାହ ମଧ୍ୟରେ ପସ୍କୋ ପ୍ରକଳ୍ପ ଆରମ୍ଭ ହେବ। ପସ୍କୋ ପ୍ରକଳ୍ପକୁ ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ ମିଳୁଛି ଏବଂ କମ୍ପାନୀକୁ ଖଣି ଲିଜ୍ ସଂକ୍ରାନ୍ତ ପ୍ରସ୍ତାବ ବହୁତ ଅଗ୍ରଗତି ଘଟିଛି। ଏହି ଦୃଷ୍ଟିରୁ ଆଜିର ବିତର୍କର ବିଷୟବସ୍ତୁ ହେଲା, ପ୍ରକୃତରେ ପସ୍କୋ ପ୍ରକଳ୍ପ ଖୁବ୍ ଜଲ୍ଦି ଆରମ୍ଭ ହୋଇପାରିବ କି? ଆଜିର ବିତର୍କରେ ଉପସ୍ଥିତ ଥିବା ସାଧାରଣ ଜନତା ତ ସେମାନଙ୍କର ମତ ରଖିବେ, ଅତିଥି ସେମାନଙ୍କର ମନ୍ତବ୍ୟ ରଖିବେ। ହେଲେ ତା ପୂର୍ବରୁ ନଜର ପକାଇବା ଓଡ଼ିଶାର ଜନତା କ'ଣ କହୁଛନ୍ତି।
ଆପଣ ଦେଖନ୍ତୁ, ପଲିଟିକାଲ ଡିସିଜନ ହେଇଗଲାଣି, ପ୍ରାଇମ ମିନିଷ୍ଟର ଲେଭେଲରେ ହେଇଗଲାଣି, ମନ୍ତ୍ରୀ, କେନ୍ଦ୍ରୀୟ ମନ୍ତ୍ରୀଙ୍କ ହେଇଗଲାଣି, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ କହିସାରିଲେଣି, ଆମ ରାଜ୍ୟର ମନ୍ତ୍ରୀମାନେ କହିସାରିଲେଣି। ଏବେ ଖାଲି ପ୍ରଶାସନିକ ବ୍ୟବସ୍ଥା ଆ ଉପରେ ଅଗ୍ରସର ହେଇ ଗୋଟେ ଡିସିଜନ ନେଇକରି କାମକୁ ଆଗ ବଢ଼େଇବାର ଅଛି।
ତେଣୁ ସବୁ ବିଚାର କରିକି ସରକାର ନିଷ୍ପତ୍ତି ନେଉ। Let the government be decisive. ତାଙ୍କର କିଛି ନିଷ୍ପତ୍ତି ନାହିଁ କି କ'ଣ ଏ ଦାନ୍ତୁରି ହସୁଛି କାନ୍ଦୁଛି ଆମେ ଜାଣିପାରୁନୁ।
ପସ୍କୋ ପ୍ରକଳ୍ପ ଏଠି ସ୍ଥାପନ ହେଲେ ବା କାମ ଆରମ୍ଭ କଲେ କିଛି ଭାଇମାନେ ନିଯୁକ୍ତି ପାଇବେ, କର୍ମ ନିଯୁକ୍ତି ପାଇବେ ପସ୍କୋରେ, କିଛି ଭାଇମାନେ ଠିକାଦାରୀ କାମ କରିବେ।
ଆମର ସୁବିଧା ସୁଯୋଗ କ'ଣ ମିଳିବ? ସରକାର ତ ଯେଉଁଟା କହୁଛନ୍ତି ସେ କାର୍ଯ୍ୟରେ ନାହିଁ। ଏପର୍ଯ୍ୟନ୍ତ ଆମର କୌଣସି ଲୋକ ଭତ୍ତା ପାଇପାରୁନାହାନ୍ତି। ଲୋକଙ୍କର ଗଛ ମାଛ ଯାଇପାରୁନି। ଲୋକଙ୍କର ବର୍ତ୍ତମାନ ଘେରି ଘୁରା ବି ଅଛି, ପଇସା ପେମେଣ୍ଟ ହେଉନି।
ପୋସ୍କୋ ହଉ, ଆମେ ପୋସ୍କୋକୁ ବିରୋଧ କରୁନାହୁଁ। ପୋସ୍କୋ ହେଲେ ଆଗେ ବେକାର ଯୁବକ ସଂଘକୁ ଆଗେ ନିଯୁକ୍ତି ଦଉ।
8 ବର୍ଷ ହେଲା ପୋସ୍କୋକୁ ବିରୋଧ କରୁଛୁ, ଏବେ ବି ବିରୋଧ କରୁଛୁ। ଆମେ ଚାହୁଁନୁ ଏଇ ଜାଗାରେ ପୋସ୍କୋ ହଉ ବୋଲି।
ଏ 4004 ଏକରକୁ କସ୍ମିନ କାଳେ ପୋସ୍କୋକୁ ଦେବେ ବୋଲି ଢିଙ୍କିଆ ଚାରି ଦେଶର ଲୋକ ଶପଥରେ ଅଛନ୍ତି।
ତ ପୋସ୍କୋ ଏଇଠି ଆମର ଯେତେବେଳେ ପ୍ରୋଜେକ୍ଟଟା ହେବ ପାଖରେ ତ ନିଯୁକ୍ତି ପାଇବେ। ପ୍ଲସ୍ ଆମର ଏଇଠି ମାନେ ପାଖରେ ମେଡ଼ିକାଲ ନାହିଁ, ମେଡ଼ିକାଲ ଗୋଟେ ହେଇଯିବ। ତ କଲେଜ ବି ନାହିଁ, କଲେଜ ଗୋଟେ ହେଇଯିବ।
ଆମେ ବର୍ଦ୍ଦବାରି କରି ଚଳୁଥିଲୁ, ବର୍ଦ୍ଦବାରି ଗଲା, ଆମେ ତ ହଇରାଣ ହେଲୁ, ସବୁ ପ୍ରକାର ଅସୁବିଧାରେ ପଡ଼ିଲୁ।
ବିତର୍କ ଆରମ୍ଭ କରିବା ପୂର୍ବରୁ ମୁଁ ପ୍ରଥମେ ଅତିଥିମାନଙ୍କର ପରିଚୟ କରାଇଦେବି। ଆମ ସହିତ ଅଛନ୍ତି ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲି, କଂଗ୍ରେସ ନେତା କୈଳାସ ଆଚାର୍ଯ୍ୟ, ଲୋକ ଜନଶକ୍ତିର ଆବାହକ ପ୍ରଫୁଲ୍ଲ ସାମନ୍ତରାୟ ଏବଂ ଏରସମା ପାରାଦୀପ ଶିଳ୍ପାଞ୍ଚଳ ବିକାଶ ପରିଷଦର ବାପି ସର୍କଲ। ଆପଣମାନଙ୍କୁ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ମୁଁ ପ୍ରଥମେ ଆରମ୍ଭ କରିବି ଅଡ଼ିଏନ୍ସଙ୍କ ପାଖରୁ। ପୋସ୍କୋ ପ୍ରକଳ୍ପ ଅତି ଶୀଘ୍ର ଆରମ୍ଭ ହେବ କି? ପ୍ରଧାନମନ୍ତ୍ରୀଙ୍କର ମନ୍ତବ୍ୟ ପରେ ପ୍ରକୃତରେ ପୋସ୍କୋ ପ୍ରକଳ୍ପ ଆଗାମୀ କିଛି ସପ୍ତାହ ମଧ୍ୟରେ ଆରମ୍ଭ ହେବ କି?
ପୋସ୍କୋ ପ୍ରକଳ୍ପ ଆରମ୍ଭ ହେଲା ଭଳିଆ ଲାଗୁଛି, କାରଣ ଦେଶର ବେକାରୀ ଦୂରୀକରଣ ତଥା ଦେଶର ଆର୍ଥିକ ଉନ୍ନତି ନିମନ୍ତେ ପୋସ୍କୋ ପ୍ରକଳ୍ପ ନିହାତି ଆବଶ୍ୟକ ଅଟେ।
ଯେହେତୁ ଗ୍ରୀନ୍ ଟ୍ରିବ୍ୟୁନାଲ ମତ ଦେଇସାରିଛନ୍ତି, ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଆଗେଇ ଚାଲିଛି, ତେଣୁକରି ନିଶ୍ଚୟ ଆଜ୍ଞା ପୋସ୍କୋ ପ୍ରକଳ୍ପ।
ଆଉ କିଏ କହିବେ?
ଆଜ୍ଞା।
କୁହନ୍ତୁ।
ପୋସ୍କୋ ଓଡ଼ିଶାରେ ହେବା ଦରକାର, ଯେହେତୁ ପରିବେଶ ମଞ୍ଜୁରୀ ଦେଇସାରିଛି, ପରିବେଶ ମଞ୍ଜୁରୀ ଦେଇସାରିଛି ଆଉ ପ୍ରଧାନମନ୍ତ୍ରୀ ସ୍ୱୀକୃତି ଦେଇସାରିଛନ୍ତି, ପୋସ୍କୋ ନିହାତି ହେବା ଦରକାର। ଯେ ହେଲେ ଓଡ଼ିଶାର ଉନ୍ନତି ହେବ ଏବଂ ଆଗାମୀ ଯେଉଁ ବେକାର ସମସ୍ୟା ଯେତିକି ଲାଗି ରହିଛି, ମିନିମମ୍ 2000 5000 ଶିକ୍ଷିତ ପିଲା ପୋସ୍କୋରେ ଏଇଠାରେ ଥଇଥାନ ହେବେ।
ଯେପରି ଭାଇନା କହିଲେ, ପ୍ରଧାନମନ୍ତ୍ରୀଙ୍କ ସ୍ୱୀକୃତି ମିଳିସାରିଛି ଯେ ଏହା ପାଇଁ ଏହା ପସିବଲ ଅଟେ, ଏହା ସମ୍ଭବ ହୋଇପାରିବ।
ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି, ବଟ୍ ଏଇଟା ହେବା ଉଚିତ ନୁହଁ।
ଠିକ ଅଛି, ମୁଁ ପ୍ରଶାନ୍ତ ବାବୁଙ୍କ ପାଖରୁ ଆରମ୍ଭ କରିବି। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଟଣାଓଟରା ପରେ ଆପଣ ପରିବେଶ ମଞ୍ଜୁରୀ କଥା କୁହନ୍ତୁ, ଜମି ଅଧିଗ୍ରହଣ କଥା କୁହନ୍ତୁ, ଥଇଥାନ ପୁନର୍ବାସ କଥା କୁହନ୍ତୁ, ଏସବୁ ଟଣାଓଟରା ପରେ ଶେଷରେ ପରିବେଶ ମଞ୍ଜୁରୀ ମିଳିଛି, ସର୍ତ୍ତମୂଳକ ପରିବେଶ ମଞ୍ଜୁରୀ। ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି କିଛି ସପ୍ତାହ ମଧ୍ୟରେ ପୋସ୍କୋ କାର୍ଯ୍ୟ ଆରମ୍ଭ ହେବ। ଆପଣ ଏବେ ଉପଲବ୍ଧି କରୁଛନ୍ତି ପ୍ରକୃତରେ ପୋସ୍କୋ ପ୍ରକଳ୍ପ ଆରମ୍ଭ ହେବ?
2005 ମସିହାରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିଲା। ଭାରତବର୍ଷର ସବୁଠାରୁ ବଡ଼ ବିଦେଶୀ ପୁଞ୍ଜି ନିବେଶ ପୋସ୍କୋ ଏବଂ ଯେଉଁ ସ୍ଥାନ ନିରୂପଣ ହେଲା, ଏ ସମସ୍ତ କାର୍ଯ୍ୟ ସରିବା ପରେ ଆଜିକି 2014 ହେଲାଣି। ଯେଉଁ ପ୍ରଧାନମନ୍ତ୍ରୀଙ୍କ କଥା ଆପଣ ଉଦାହରଣ ଦେଉଛନ୍ତି ଯେ ପ୍ରଧାନମନ୍ତ୍ରୀ କହିଲେ ପୋସ୍କୋ ଆରମ୍ଭ ହେବ ବୋଲି, ତା ମାନେ ଏଠି ସ୍ପଷ୍ଟ ସୂଚଉଛି ଯେ ପ୍ରଧାନମନ୍ତ୍ରୀଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ କଥାଟା ଅଟକି ଥିଲା କି? ଏବଂ ଏପଟେ ଡାହାଣୀ ହେଇ ଲାଗିବା, ସେପଟେ ଗୁଣିଆ ହେଇ ଝଡ଼େଇବା, ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଯେଉଁ 8 ବର୍ଷ ବିତିଗଲା, ଆ ଭିତରେ ଅନେକ ବାଧାବିଘ୍ନ ଆସିଛି। ବିଭିନ୍ନ କେସ୍ କୋର୍ଟରେ କେସ୍ ଅଟକିଛି, କେତେବେଳେ କେନ୍ଦ୍ର ସରକାରଙ୍କ କୋର୍ଟରେ କେସ୍ ଅଟକିଛି, କେତେବେଳେ ଲୋକାଲ ଲୋକମାନଙ୍କ ଭିତରେ ବାଦାନୁବାଦ ହେଇକିରି ସେତେବେଳେ କିଛି ଦିନ କେସ୍ ଘୁଞ୍ଚିଛି। ଏଇ ଯେଉଁ ରୁକାବଟ ବିଭିନ୍ନ ସମୟରେ ହେଇଛି, ସେଥିପାଇଁ ପୋସ୍କୋ ପ୍ରକଳ୍ପକୁ ଯେଉଁ ଅଟକା ଯାଇଛି, ମୁଁ ସବୁବେଳେ କହି ଆସିଛି ଗୋଟିଏ କଥା, ଇଏ ଏକ ପ୍ରାୟୋଜିତ ପ୍ରତିବନ୍ଧକ। ତେଣୁ ପ୍ରାୟୋଜିତ ପ୍ରତିବନ୍ଧକ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଖରେ କଥାଟା ପ୍ରକୃତରେ ଅଟକି ଯାଇଥିଲା।
ବର୍ତ୍ତମାନ କୈଳାସ ବାବୁଙ୍କ ପାଖକୁ ମୁଁ ଆସିବି। ପ୍ରଶାନ୍ତ ବାବୁଙ୍କ ଅଭିଯୋଗ ହେଲା ଏଟା ପ୍ରାୟୋଜିତ ପ୍ରତିବନ୍ଧକ, ଯାହାକି ସେ ପରୋକ୍ଷରେ କହୁଛନ୍ତି କେନ୍ଦ୍ର ସରକାର ଜାଣିଶୁଣିକି ଏଟା ଅଟକେଇଥିଲେ ପରିବେଶ ମଞ୍ଜୁରୀ ନାଁରେ, କିନ୍ତୁ ବର୍ତ୍ତମାନ ପରିବେଶ ମଞ୍ଜୁରୀ ଆସିଛି। ଆପଣ କେତେ ଦୂର ଆଶାବାଦୀ, ପ୍ରକଳ୍ପ ଆରମ୍ଭ ହେଇପାରିବ କି ନାହିଁ?
ଆପଣ ଜାଣନ୍ତୁ ନାଇଁ, ମୁଖ୍ୟ କଥାଟି ହେଲା ଯେତେବେଳେ 2005 ମସିହା ଜୁନ ମାସ 22 ତାରିଖରେ ରାଜ୍ୟ ସରକାର ଆଉ ସାଉଥ କୋରିଆର ପୋସ୍କୋ କମ୍ପାନୀ ସେମାନଙ୍କ ଭିତରେ ବୁଝାମଣା ପତ୍ର ସ୍ୱାକ୍ଷର କଲେ, ସେ ସ୍ୱାକ୍ଷରଟା ଏଭଳି ଭାବରେ ଏକପାଖିଆ ହେଇଯାଇଥିଲା, ଏଭଳି ଭାବରେ ରାଜ୍ୟ ସରକାର କମ୍ପ୍ଲିଟ୍ ସରେଣ୍ଡର ଯାହାକୁ କୁହାଯାଏ, ସମ୍ପୂର୍ଣ୍ଣ ଭାବରେ ଶରଣାପନ୍ନ ହେଇଯାଇଥିଲେ। ଯେଉଁ ପ୍ରକାର ସେ ତାଙ୍କର ଚୁକ୍ତି କରିଥିଲେ ତାର ବିଫଳତା ପାଇଁ ହିଁ 8 ବର୍ଷ ବର୍ତ୍ତମାନ ଏତେ ବିଳମ୍ବ ହେଲା। ମୁଖ୍ୟ କଥାଟି ହେଲା ଏଭଳି କି ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ମିଥ୍ୟା ତଥ୍ୟ ବି ଯୋଗେଇଲେ ଯେ ଆମେ ଗ୍ରାମସଭାର ମତ ନେଇଯାଇଛୁ, ଆମେ ସେ ଅଞ୍ଚଳ ଜଙ୍ଗଲ ଅଞ୍ଚଳ ନୁହେଁ, ଯଦିଓ ସେଠିକାର ଜିଲ୍ଲାପାଳ ସୁପ୍ରିମକୋର୍ଟରେ କହିଲେ
ଆପଣ କହିବା କଥା ଯେ ରାଜ୍ୟ ସରକାର ଚାହୁଁନଥିଲେ ସେ ପ୍ରକଳ୍ପ ନେଇ।
ଚାହୁଁନଥିଲେ ନୁହେଁ, ସେ ଯେଭଳି ଭାବରେ ତାଙ୍କର କାମ କଲେ, ଯେଉଁଭଳି ଭାବରେ ମିଥ୍ୟାର ଆଶ୍ରୟ ନେଇ କାମ କରିବାକୁ ଚେଷ୍ଟା କଲେ, ଆଉ ଯେଭଳି ଭାବରେ ହିଂସାର ଉପାୟରେ କରିବାକୁ ଚେଷ୍ଟା କଲେ, ଯାହାଫଳରେ ଏତେ ବିଳମ୍ବ ଘଟିଲା। ମୁଁ ଭାବୁଛି ବହୁତ ଦିନରୁ ଆମେ ଏବେ ମଧ୍ୟ କ'ଣ କହିଲେ, ଏବେ ସାଉଥ କୋରିଆର ରାଷ୍ଟ୍ରପତି କହିଲେ, ତାଙ୍କ କମ୍ପାନୀ ବି କହିଲା ଯେ ପୋସ୍କୋ ପ୍ରକଳ୍ପ 1.5 ବର୍ଷରେ ସମ୍ପୂର୍ଣ୍ଣ ହେଇପାରିବ, ଯେଉଁ ଦିନରୁ ଆରମ୍ଭ ହେବ 1.5 ବର୍ଷରେ ତାକୁ ସମ୍ପୂର୍ଣ୍ଣ କରିହେବ, ସେ ଏଇଟା ବିଶେଷ ବିଶେଷ ବଡ଼ କାମ ନୁହେଁ। କିନ୍ତୁ ଆଜିର ଘଟଣା, ଆଜିର ପରିସ୍ଥିତି କ'ଣ? ଆଜିର ପରିସ୍ଥିତି ହେଲା ଯାହା ସହିତ ବୁଝାମଣା ପତ୍ର ସ୍ୱାକ୍ଷରିତ ହେଇଥିଲା ସିଏ ବର୍ତ୍ତମାନ ଆଉ ନାହିଁ, ବର୍ତ୍ତମାନ ନାହିଁ, ସିଏ ବର୍ତ୍ତମାନ ଆଉ ନାହିଁ।
ମତେ ଗୋଟେ ସ୍ପଷ୍ଟ ଭାବେ କୁହନ୍ତୁ, ମତେ ସ୍ପଷ୍ଟ ଭାବେ କୁହନ୍ତୁ, ଆପଣ କେତେ ଦୂର ଆଶାବାଦୀ ପୋସ୍କୋ ପ୍ରକଳ୍ପ ଆରମ୍ଭ ହେବା ନେଇ?
ମୁଁ ଆପଣଙ୍କୁ କହିଦେଉଛି ଆଶାବାଦୀ କାହା ପାଇଁ, ଆଶାବାଦୀ କାହା ପାଇଁ? ବର୍ତ୍ତମାନ POSCO India private limited company ଗୋଟିଏ ଭାରତରେ ଗଠିତ ହେଇଛି, ତା
ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ଏବେ ଏଇକ୍ଷଣି ବାପି ବାବୁଙ୍କ ପାଖକୁ ଆସିବି।
ସହିତ ବୁଝାମଣା ପତ୍ର ହଉଛି, ତେଣୁ ତା ସହିତ ବୁଝାମଣା ପତ୍ରରେ କାର୍ଯ୍ୟ ହେବ ବର୍ତ୍ତମାନ।
ଆପଣ ଏରସମା ପାରାଦୀପର ଶିଳ୍ପାଞ୍ଚଳ ବିକାଶ ପରିଷଦର ଆପଣ ଅଛନ୍ତି, ଉପଦେଷ୍ଟା ଅଛନ୍ତି। ଆପଣ ଦେଖନ୍ତୁ, ଦୀର୍ଘ ଦିନ ଧରି ଆପଣ ନଜରରେ ଅଛି ପୋସ୍କୋ ପ୍ରକଳ୍ପକୁ ନେଇ। ଆପଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀ କୁହନ୍ତୁ, ରାଜ୍ୟ ସରକାରଙ୍କ ବିଭିନ୍ନ ସମୟରେ ବିଭିନ୍ନ ପଦକ୍ଷେପକୁ ନିଅନ୍ତୁ, ଖୁବ୍ ଜଲ୍ଦି ପୋସ୍କୋ ପ୍ରକଳ୍ପ ଆରମ୍ଭ ହୋଇପାରିବ?
ପୋସ୍କୋ ପ୍ରକଳ୍ପ ନେଇ ଆଜ୍ଞା ଗତ 9 ବର୍ଷ ହେଲା ଯାହା ଚାଲିଛି, ପୋସ୍କୋ ଗୋଟେ ଫୁଟବଲ ହେଇଯାଇଛି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଭିତରେ। କେତେବେଳେ କେନ୍ଦ୍ର ସରକାର ଫୋପାଡ଼ି ଦେଉଛନ୍ତି ରାଜ୍ୟ ସରକାରଙ୍କ ଉପରେ ଏବଂ ରାଜ୍ୟ ସରକାର ଫୋପାଡ଼ୁଛନ୍ତି କେନ୍ଦ୍ର ସରକାରଙ୍କ ଉପରେ।
କିନ୍ତୁ ସେଠି ଯେଉଁମାନେ ବିସ୍ଥାପିତ ହେବେ କି ଯେଉଁମାନଙ୍କର ପାନବର୍ଜ ଯାଉଛି କି ଯେଉଁମାନଙ୍କର ଜମି ଯାଉଛି, ସେମାନଙ୍କ କଥା କେହି ଚିନ୍ତା କରୁନାହାନ୍ତି। ଆଜି ପ୍ରଧାନମନ୍ତ୍ରୀ କହିଛନ୍ତି ପୋସ୍କୋ ବହୁତ ଶୀଘ୍ର ହେବ, କିନ୍ତୁ ଲୋକଙ୍କ ଭିତରେ ଆଉ ଆଶା ପୋସ୍କୋ ହେବ ବୋଲି ନାହିଁ। ସେ ଅଞ୍ଚଳରେ ଯେଉଁମାନେ ପୋସ୍କୋକୁ ସମର୍ଥନ ଦେଇ ଆସୁଥିଲେ, ଆଜିକା ଡେଟ୍ରେ ସେମାନେ ବିରୋଧ କରିବା ପାଇଁ ବାଧ୍ୟ ହେଉଛନ୍ତି। କାହିଁକି 9 ବର୍ଷ ହେଲା ଗୋଟେ ପ୍ରକଳ୍ପ ହବ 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 ବୋଲି ଚାଲିଛି, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଯେଉଁମାନେ ବିସ୍ଥାପିତ ହେବେ ସେମାନଙ୍କ ପାଖକୁ କୌଣସି ରକମର ଜିନିଷ ପହଞ୍ଚି ପାରୁନାହିଁ ଠିକ ଭାବରେ।
ପ୍ରଫୁଲ୍ଲ, ମୁଁ ଆପଣଙ୍କ ପାଖକୁ ଆସିବି। 2011ରେ ପରିବେଶ ମଞ୍ଜୁରୀ ମିଳିଥିଲା ସର୍ତ୍ତମୂଳକ ଏବଂ ତା ବିରୁଦ୍ଧରେ 12ରେ ଗ୍ରୀନ୍ ଟ୍ରିବ୍ୟୁନାଲ ଆପଣ ଯାଇଥିଲେ ଏବଂ 12ରେ ତାକୁ ମଧ୍ୟ ଷ୍ଟେ କରିଥିଲା। ଏବେ ଗ୍ରୀନ୍ ଟ୍ରିବ୍ୟୁନାଲ ଆପଣଙ୍କ ପିଟିସନକୁ ଖାରଜ କରିଛି ଏବଂ ରାଜ୍ୟ ସରକାରଙ୍କୁ କହିଛି ଚାହିଁଲେ ଅର୍ଡର ପାସ୍ କରିପାରିବେ। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ମଧ୍ୟ କହିଛନ୍ତି ଯେ ଖୁବ୍ ଜଲ୍ଦି ପୋସ୍କୋ ପ୍ରକଳ୍ପ ଆରମ୍ଭ ହେବ। ଆପଣ କେତେ ଦୂର ଆଶାବାଦୀ, କ'ଣ କହୁଛନ୍ତି, ଆରମ୍ଭ ହେଇପାରିବ ନା ନାହିଁ?
ନାଇଁ, ଆଶାବାଦୀ ତ ନୁହଁ, ପସ୍କୋ ତ ହେଇପାରିବ ନାହିଁ। କାହିଁକି ନା ଏବେ ଯେଉଁ ମଞ୍ଜୁରୀ ବି ମିଳିଛି, ଇଏ ସ୍ପଷ୍ଟ ହେବା ଦରକାର ଭାରତବର୍ଷରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ଯେଉଁମାନେ, ଯେ 4 ମିଲିୟନ ଟନ୍ ପାଇଁ ହିଁ ମଞ୍ଜୁରୀ ମିଳିଛି। ପ୍ରଶ୍ନ ହେଉଛି 4 ମିଲିୟନ ଟନ୍ର ଯେଉଁ ପରିବେଶ, ଯେଉଁଟା ଆମର ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଯାହାକୁ କହୁଛୁ, ସିଏ 12 ମିଲିୟନ ଟନ୍ ପାଇଁ ହେଇନାହିଁ, 8 ମିଲିୟନ ଟନ୍ ପାଇଁ ବି ହେଇନାହିଁ। ତେଣୁକରି ଷ୍ଟେ ହେଇଥିଲା, କ୍ୟାନସଲ ବି ହେଇଥିଲା, ଯେଉଁଟାକି ଆମେ ବନ୍ଦ କରି ରଖାହେଇଥିଲା। ଏବେ ଭାରତ ସରକାର ଗ୍ରୀନ୍ ଟ୍ରିବ୍ୟୁନାଲ କହିଲେ ଯେ ଆପଣମାନେ ରିଭ୍ୟୁ କରନ୍ତୁ। ରିଭ୍ୟୁ କରାଗଲା। ରିଭ୍ୟୁ କଲା ପରେ ବି ଏ ପର୍ଯ୍ୟନ୍ତ ଭାରତ ସରକାର 12 ମିଲିୟନ ଟନ୍ ପାଇଁ, 8 ମିଲିୟନ ଟନ୍ ପାଇଁ ପରିବେଶ ମଞ୍ଜୁରୀ ମିଳିନାହିଁ।
ଠିକ ଅଛି ପ୍ରଫୁଲ୍ଲ।
ତେଣୁ ଇଏ ପ୍ରଶ୍ନ ହେଉଛି
ଆପଣ ମୁଁ ପ୍ରଶାନ୍ତ ବାବୁଙ୍କର ସିଧା ପ୍ରଶ୍ନ ମୁଁ ପଚାରିବି।
ଏବେ ବି ପରିବେଶ ମଞ୍ଜୁରୀ ନାହିଁ।
ଆପଣଙ୍କର ଚୁକ୍ତିନାମା ପୋସ୍କୋ ପ୍ରକଳ୍ପ ପାଇଁ ଯେଉଁ ରାଜିନାମା କରାଯାଇଥିଲା ତା 2010ରୁ ତାର ଅବଧି ସରିଗଲାଣି, ଅଥଚ ଏପର୍ଯ୍ୟନ୍ତ ରାଜ୍ୟ ସରକାର ତ୍ରିପାକ୍ଷିକ ରାଜିନାମା କରିବା ପାଇଁ ସଫଳ ହୋଇନାହାନ୍ତି। ଆପଣ ଭାବୁଛନ୍ତି ୟାର ମଧ୍ୟରେ ଯେଉଁ କିଛି ସପ୍ତାହ ମଧ୍ୟରେ ପ୍ରଧାନମନ୍ତ୍ରୀ କହୁଛନ୍ତି ଏହା ମଧ୍ୟରେ ଚୁକ୍ତିନାମା ହେବ, ଆପଣଙ୍କର ଖଣି ଲିଜ୍ ମାମଲା ଫଇସଲା ହେବ, ତାପରେ ଆପଣଙ୍କର ପୁନର୍ବାସ ଥଇଥାନ ଯୋଜନାକୁ ମଧ୍ୟ ଲୋକ ଗ୍ରହଣ କରିବେ, ଏତିକି କାମ ସରିଲା ପରେ ଆପଣ ପୋସ୍କୋ ପ୍ରକଳ୍ପ ଠିକ୍ ସେ କିଛି ସପ୍ତାହ ମଧ୍ୟରେ ଆରମ୍ଭ ହୋଇପାରିବ?
ଦେଖନ୍ତୁ, ସମୟଟା ଯେଉଁ କିଛି ସପ୍ତାହ କହୁଛନ୍ତି, ସେ ସପ୍ତାହ ଏ କଥାର କିଛି ମାନେ ନାହିଁ। ପ୍ରଥମ ପ୍ରଶ୍ନ ହେଉଛି ଯେଉଁ ରାଜିନାମା କଥା କହିଲେ, ମୁଁ ତ ମୂଳରୁ କହିଛି କେନ୍ଦ୍ର ସରକାର, ରାଜ୍ୟ ସରକାର ଏବଂ କମ୍ପାନୀ। ଦକ୍ଷିଣ କୋରିଆର ରାଷ୍ଟ୍ରପତି ଆସିକରି ପ୍ରଧାନମନ୍ତ୍ରୀଙ୍କ ପାଖରେ ବସି ପ୍ରେସର କଲେ, ଆଲୋଚନା କଲେ କେମିତି କାର୍ଯ୍ୟ ଆରମ୍ଭ ହେବ ବୋଲି। ପ୍ରଧାନମନ୍ତ୍ରୀ ହେଲେ କେନ୍ଦ୍ର ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ ଏବଂ ଆମ ଦଳ ସ୍ପଷ୍ଟ ଭାବରେ କହିସାରିଛି ଏବଂ ଯାହା ସହଜ ସହଯୋଗ କରିବା କଥା ସବୁବେଳେ ଯୋଗାଇ ଦେଇଛି। ଇଏ ତିନି ଜଣଙ୍କୁ ନେଇ ଯେଉଁ ତ୍ରିପାକ୍ଷିକ କମିଟି, ତିନି ଜଣ ଚାହୁଁଛନ୍ତି କି ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହଉ। ରାଜିନାମାଟା ଗୋଟେ କ'ଣ ବଡ଼ ଜିନିଷ? ପ୍ରକଳ୍ପ କାର୍ଯ୍ୟ ରାଜିନାମା ପାଇଁ କେବେ ହେଲେ ଅଟକି ନାହିଁ, ଅଟକିଛି ବିଭିନ୍ନ ସମୟରେ ବିଭିନ୍ନ କାରଣ ଯୋଗୁଁ। ତା ଭିତରୁ ମୁଖ୍ୟ କାରଣ ହେଉଛି ଯେତେବେଳେ କାର୍ଯ୍ୟ ଆରମ୍ଭ ହେବା ପାଇଁ ସମସ୍ତ ପ୍ରସ୍ତୁତି ସରିଲା, 2010 ମସିହା କଥା ମୁଁ ମନେ ପକାଇ ଦେବାକୁ ଚାହୁଁଛି। ତାପରେ ଆସିଲେ ସାକ୍ସେନା କମିଟି। ସାକ୍ସେନା କମିଟି ଆସି ଗୋଟେ ରିପୋର୍ଟ ଦେଲେ, କିଛି ଦିନ ବନ୍ଦ ହେଲା। ତାପରେ ଆସିଲେ ମୀନା ଗୁପ୍ତା କମିଟି, ସିଏ କମିଟି ଆସିଲେ ଗୋଟେ ରିପୋର୍ଟ ଦେଲେ, ତା ଦେହରେ କିଛି ଦିନ ବନ୍ଦ କରାଗଲା। ତାପରେ ପରିବେଶ ମନ୍ତ୍ରଣାଳୟ, ଜୟରାମ ରମେଶ ମାନ୍ୟବର ପୂର୍ବତନ ମନ୍ତ୍ରୀ ସେ ବିଭାଗର, ସିଏ ମଧ୍ୟ ଗୋଟେ ବନ୍ଦ କରିଦେଲେ, 2010 ମସିହା କଥା କହୁଛି।
ମୁଁ ଏଇଠି ପ୍ରଶାନ୍ତ ବାବୁ ଆପଣଙ୍କୁ ଗୋଟେ କଥା କହିବି।
ତାକୁ ଯେତେବେଳେ ବନ୍ଦ କରିଦେଲେ ଏବଂ ଆଜି ଯେତେବେଳେ ପରିବେଷଣ ଆସିଛି, ମୁଁ ଗୋଟିଏ କଥା ଏଠି ମନେ ପକାଇ ଦେବାକୁ ଚାହେଁ। 10 ମସିହାରେ ମୁଁ ସେ ଷ୍ଟେ ହଉ, ମୁଁ ଗୋଟିଏ କଥା ଏଠି ମନେ ପକାଇ ଦେବାକୁ ଚାହୁଁଛି।
ବନ୍ଦ କରିଦେଇଛି, ତାଙ୍କ ନିଜ ମନ ଆଡୁ କରିନାହାନ୍ତି। ବନ୍ଦ ହେଇଛି, ଆଇନକୁ ନେଇକିରି ବନ୍ଦ ହେଇଛି।
ପରିବେଶ ମନ୍ତ୍ରଣାଳୟ 10 ମସିହାରେ ବନ୍ଦ କଲା, 14 ମସିହାରେ ପରମିଶନ ଦେଲା। କ'ଣ ହେଇଛି ବର୍ତ୍ତମାନ? ପୁଣି
12 ମିଲିୟନ ଟନ୍ ପାଇଁ
ନାଇଁ, ଠିକ ଅଛି, ମୁଁ
ଉଠିଗଲା ଷ୍ଟେ ଅର୍ଡର।
ଦେଇପାରୁନାହାନ୍ତି।
ତେଣୁ ଏଠି ଆପଣ ଦେଖିବେ ପ୍ରତି ମୁହୂର୍ତ୍ତରେ ଗୋଟେ ପ୍ରାୟୋଜିତ ବନ୍ଦ ଏଠି କେନ୍ଦ୍ର ସରକାରଙ୍କର।
ସେଇ ପ୍ରଶ୍ନ, ସେଇ ଏକା ପ୍ରଶ୍ନ ମୁଁ ଯିବି, ନାଇଁ ମୁଁ କୈଳାସ ବାବୁ ପାଖକୁ ଯିବି ସେଇ ପ୍ରସଙ୍ଗରେ, କିନ୍ତୁ ମୁଁ ଗୋଟେ ଆପଣ ଦେଖିବେ ଆଗରୁ ବିରୋଧୀମାନେ, ପ୍ରକଳ୍ପ ବିରୋଧୀମାନେ ପ୍ରତିବାଦ କରୁଥିଲେ, ରାସ୍ତାରୋକ କରୁଥିଲେ, ବିରୋଧାଭାସ ପ୍ରକଟ କରୁଥିଲେ। ଆପଣ ଦେଖୁଛନ୍ତି ଆପଣ ବିପକ୍ଷବାଦୀ ବସୁଥିଲେ, ବର୍ତ୍ତମାନ ସପକ୍ଷବାଦୀ ମଧ୍ୟ ଧାରଣାରେ ବସୁଛନ୍ତି, ପ୍ରଶାସନ ତାଙ୍କ କଥା ଶୁଣୁନାହିଁ। ଏସବୁ ପରିସ୍ଥିତିରେ ଆପଣ ଭାବୁଛନ୍ତି ପ୍ରକଳ୍ପ କାମ ଜଲ୍ଦି ଆରମ୍ଭ ହେବ?
ଦେଖନ୍ତୁ, ସପକ୍ଷବାଦୀ ଯେଉଁ ବସିବା କଥା କହୁଛନ୍ତି, ସପକ୍ଷବାଦୀ ଯେଉଁମାନେ ତାଙ୍କର ମୂଳ କାରଣକୁ ଯାଆନ୍ତୁ। ସପକ୍ଷବାଦୀ ପ୍ରକଳ୍ପ ନ ହଉ ଇଏ ଶବ୍ଦ କେବେ ଧରି ନାହାନ୍ତି। ସପକ୍ଷବାଦୀ ମାନଙ୍କର ଯୁକ୍ତି ହେଉଛି ଯେ ଆମ ପାଇଁ ଯାହା ଅଛି ପ୍ୟାକେଜ, ଆମର ବିସ୍ଥାପନ ପଲିସି, ଆମକୁ କ'ଣ ମିଳିବ, ଆମେ ଏଠି ଭିଟାମାଟି ଛାଡ଼ିକିରି ଯିବୁ ଏବଂ ଆଜି ପର୍ଯ୍ୟନ୍ତ ପ୍ରକଳ୍ପକୁ ସମର୍ଥନ କରିକି ଆସିଛୁ। କେବଳ ସେତିକି ନୁହଁ, ତାଙ୍କ ଭିଟାମାଟିର କଥା, ତାଙ୍କର ପିଲାଙ୍କ ଭବିଷ୍ୟତର କଥା, ବିସ୍ଥାପନର କଥା, ଚାକିରି ବାକିରି କଥା, ଏ ସମସ୍ତ କଥା ପ୍ରଶାସନ ଆମ ସହିତ ଆଲୋଚନା କରୁ ଏବଂ ନିଷ୍ପତ୍ତି କରୁ।
ସରକାର ଆପଣଙ୍କର, ଆପଣ ସରକାରର ଏକ ଅଂଶ। ଆପଣ ଯଦି ଦେଖିବେ, ବିସ୍ଥାପନ ଏବଂ ତାଙ୍କୁ ଥଇଥାନ କରିବାର ଯୋଜନା ହେଉଛି ରାଜ୍ୟ ସରକାରଙ୍କର। ଆପଣ ତାହା ମାନେ ସ୍ଥାନୀୟ ପ୍ରଶାସନ ସ୍ଥାନୀୟ ଲୋକଙ୍କର ଆସ୍ଥା ଜିତିବାରେ ଏପର୍ଯ୍ୟନ୍ତ ସଫଳ ହେଇନାହିଁ ବୋଲି ଆପଣ ଗ୍ରହଣ କରିବେ କି?
2700 ଏକର ଜମି ହସ୍ତାନ୍ତର ସରିଲାଣି, 2768 ଏକର ଜମି। ଯଦି ସ୍ଥାନୀୟ ଲୋକମାନଙ୍କର ସହଯୋଗ ନଥାନ୍ତା, ତାହେଲେ ପାନବରଜ ଭଙ୍ଗା ହେଇ ଲୋକମାନେ ନିଜେ ଛିଡ଼ା ହେଇ ଭାଙ୍ଗି ତାଙ୍କର ମୂଲ୍ୟ ନେଇ ଆଜି ହସ୍ତାନ୍ତର 2700 ଏକର ଜମି ହେଇପାରିନଥାନ୍ତା। ତେଣୁ ଏଠି ସ୍ପଷ୍ଟ ପ୍ରମାଣିତ ସ୍ଥାନୀୟ ଲୋକମାନେ ଏଠି ସମର୍ଥନ କରିଛନ୍ତି ଏବଂ ବିରୋଧାଭାସ ଯେଉଁ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଅଛି ସେ ନିର୍ଦ୍ଦିଷ୍ଟ ଅଞ୍ଚଳ ଥାଉ ଏବଂ ସିଏ ନିର୍ଦ୍ଦିଷ୍ଟ ଅଞ୍ଚଳକୁ ମଧ୍ୟ ସରକାର ଏକ୍ସକ୍ଲୁଡ କରିସାରିଛନ୍ତି, ଢିଙ୍କିଆକୁ ଏକ୍ସକ୍ଲୁଡ କରିସାରିଛନ୍ତି।
ଠିକ ଅଛି, ମୁଁ କୈଳାସ ବାବୁଙ୍କ ପାଖକୁ ଆସିବି। ଯାହା ପ୍ରଶାନ୍ତ ବାବୁ କହୁଛନ୍ତି, କ'ଣ ଫରକ ହେଲା? 2010-11 ମସିହାର ପରିବେଶ ମଞ୍ଜୁରୀ ପୁଣି ଅଟକିଲା, ପୁଣି ଆସିକି ବର୍ତ୍ତମାନ 14 ମସିହାରେ ଆପଣଙ୍କ ପରିବେଶ ମଞ୍ଜୁରୀ ଦେଉଛନ୍ତି।
ନାଇଁ, ଯେତେବେଳେ ଅଟକିଲା, ହଁ,
ଅର୍ଥାତ୍ ସିଲେକ୍ଟିଭ କ୍ଲିୟରାନ୍ସ ଯୋଉ କଥା କହୁଛନ୍ତି, ଯୋଉ ଅଭିଯୋଗ ଆସୁଛି ବିଜେଡି ପକ୍ଷରୁ, ଜାଣୁ ଶୁଣି କେନ୍ଦ୍ର ସରକାର ଏଭଳି ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି କି?
ନାଇଁ, ଆଦୌ ଏଥିରେ ସରକାରଙ୍କର କିଛି ନୀତି ନାହିଁ, ଏଥିରେ ଟ୍ରିବ୍ୟୁନାଲର ଡେସିସନ ଅଛି। ତେଣୁ ଆପଣ ଭାବନ୍ତୁ ନାହିଁ ଯେ କିଏ ବସିକି ଘରେ ତାର ଇଚ୍ଛା ଅନୁସାରେ କାର୍ଯ୍ୟ କରିଦେବ। ଏଠି ମୁଖ୍ୟ କଥାଟି ହେଲା, ରାଜ୍ୟ ସରକାର ବାରମ୍ବାର ମିଥ୍ୟାର ଆଶ୍ରୟ ନେଇ କେନ୍ଦ୍ର ସରକାରଙ୍କୁ ଧାରାବାହିକ ଭାବରେ ଭୁଲ ତଥ୍ୟ ଦେଲେ। ରାଜ୍ୟ ସରକାର କହିଲେ ଯେ ସବୁତକ ସରକାରୀ ଜମି, ସେଥିରେ କାହାର କିଛି ଅଧିକାର ନାହିଁ। କିନ୍ତୁ ନିୟମ କହୁଛି ସରକାରୀ ଜମିରେ ଯଦି ବି ସାଧାରଣ ଲୋକଟିଏ ଯଦି ସେଠି କିଛି ସେ ତାର ଆଶ୍ରୟ ନେଇଛି, ପାନ ବର୍ଜ କରିଛି ବା ଚାଷ କରୁଛି, କ'ଣ କରୁଛି, ତାକୁ ଆପଣ ନିୟମ ଅନୁସାରେ ଏଭିକ୍ସନ କରିବେ। ଜବରଦସ୍ତ ଇଡକୋର କର୍ମଚାରୀମାନେ ଯାଇକି ମାରପିଟ କରିକି ପୁଲିସ ପ୍ଲାଟୁନ 16 ପ୍ଲାଟୁନ 18 ପ୍ଲାଟୁନ ପୁଲିସକୁ ପଠେଇକି ସେଠି ରକ୍ତପାତ କରିକି ଆପଣ ଜମି ଅଧିଗ୍ରହଣ କରିନେଲେ ଏବଂ ସେଇଥିରେ ବହୁତ ଆପଣ ସଫଳତା ବୋଲି ଦାବି କରୁଛନ୍ତି ଯେ ଆମେ 2700 ଏକର ଜମି ପାଇଗଲୁ। ଇଏ ହେଲା ଏକ। ଦୁଇ ହେଲା, ଜିଲ୍ଲା କଲେକ୍ଟର ସୁପ୍ରିମକୋର୍ଟକୁ ଜଣେଇଲେ ଯେ ଏ ଜମି ଜଙ୍ଗଲ ଜମି, ଇଏ କିଛି ଘରୋଇ କଥା ନୁହେଁ। କିନ୍ତୁ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କୁ ଜଣେଇଲେ ଯେ ନା, ଏ ଜମି ପଡ଼ିଆ ଜମି ଏବଂ ଏ ଜମି ସରକାରଙ୍କର ଜମି। ତେଣୁ ଏସବୁ ଯେଉଁ ନିୟମିତ ଭାବରେ ଯେଉଁ ମିଛର ଖେଳ ଖେଳିଲେ, ରାଜ୍ୟ ସରକାରଙ୍କର ଏ ଅପାରଗତା ଯୋଗୁଁ ଏତେ ବର୍ଷ ଡେରି ହେଲା। ଏବଂ ଏବେ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି, ଏ ଯେଉଁ କୁହାଗଲା ଯେ ଖଣ୍ଡାଧାର ଖଣି ଆପଣ ସଙ୍ଗେ ସଙ୍ଗେ ପାଇଯିବେ, ପ୍ରଧାନମନ୍ତ୍ରୀ କ୍ୟାଟେଗୋରିକାଲି କହିଲେ ଆପଣ ତୁରନ୍ତ କାର୍ଯ୍ୟ ଆରମ୍ଭ କରନ୍ତୁ, we will lend all our support, ଆମେ ଆମର ସମସ୍ତ ସହଯୋଗ ଦେବୁ। କିନ୍ତୁ ଆପଣ ଯଦି ଚାହିଁବେ ଯେ ଗୋଟେ କ୍ୟାପ୍ଟିଭ ଆୟର୍ନ ଓର୍ ମାଇନ୍ସ ଆପଣଙ୍କୁ ସଙ୍ଗେ ସଙ୍ଗେ ଦରକାର, ଯୋଉଥିରେ ଆପଣ 100 ମିଲିୟନ ଟନ୍ ବାର୍ଷିକ ଲୁହାପଥର ଉତ୍ତୋଳନ କରିବେ, 40 ମିଲିୟନ ଟନ୍ ଆପଣ ଏଠିକା କାରଖାନା ପାଇଁ ବ୍ୟୟ କରିବେ, 40 ମିଲିୟନ ଟନ୍। ଶୁଣି ଦିଅନ୍ତୁ ନା, ଶୁଣି ଦିଅନ୍ତୁ।
ମତେ ଗୋଟିଏ ସ୍ପଷ୍ଟ କୁହନ୍ତୁ ଯେ 8 ବର୍ଷ ତଳର 2005ରେ ହୋଇଥିବା ଆଗ୍ରିମେଣ୍ଟର ପୋସ୍କୋ ପ୍ରକଳ୍ପର ଯାହା ଆଜି ଆମେ ଯାହା ଯୁକ୍ତି କରୁଛନ୍ତି, ଯାହା ଦେଖାଉଛନ୍ତି, 2014 ମସିହାରେ ମଧ୍ୟ ସେଇ ଫ୍ୟାକ୍ଟ ରହୁଛି।
ନାଇଁ ନାଇଁ ନାଇଁ, ଏଇଟା ଆପଣ ନାଇଁ, ରହିବ ନାହିଁ, ସେ ତାକୁ ରଖିପାରିବେ ନାହିଁ। ଆପଣ କୌଣସି ପରିସ୍ଥିତିରେ ବାର୍ଷିକ 100 ମିଲିୟନ ଟନ୍ ପସ୍କୋ କମ୍ପାନୀକୁ ଲୁହା ପଥର ଦେଇପାରିବେ ନାହିଁ। କାରଣ ସେଥିରେ ଚୁକ୍ତି ଥିଲା ଯେ 40 ମିଲିୟନ ଟନ୍ ଆପଣ କେବଳ ଏଠିକାର ପସ୍କୋ କାରଖାନା ବ୍ୟବହାର କରିବ, 40 ମିଲିୟନ ଟନ୍ ତାର ସାଉଥ କୋରିଆରେ ବ୍ୟବହାର କରିବ, 20 ମିଲିୟନ ଟନ୍ ସେ ରପ୍ତାନୀ କରିବ, ବାହାରକୁ ଦବ। ଆପଣ ସେମିତି ଭାବରେ ଅତି କମରେ ଆପଣ ଯୋଉ 6000 ଏକର ଜମି ସେ ନେବାକୁ ଚାହୁଁଥିଲା, ସେ ଏଗ୍ରିମେଣ୍ଟ ରହିପାରିବ ନାହିଁ। ଯେତେ ତାଳଦଣ୍ଡା କେନାଲରୁ ଯେତେ ଜଳ ନେବାକୁ ଚାହୁଁଥିଲା ସେ ଜଳ ନେଇପାରିବ ନାହିଁ। କାରଣ ଗୋଟିଏ
ତାହେଲେ ଠିକ ଅଛି କଳିଆ ସବୁ, ଆମେ ଆମର ଆଲୋଚନା ଆମେ ଜାରି ରଖିବା, କିନ୍ତୁ ଏବେ ନେବା ଏକ ଛୋଟ ବ୍ରେକ୍।
ତେଣୁ ଯେଭଳି ଭାବରେ
ବ୍ରେକ୍ ପରେ ଆମେ ଦେଖିବା ପୋସ୍କୋ ପ୍ରକଳ୍ପ ଅର୍ଥନୀତି କମ୍ ରାଜନୀତି ଅଧିକ କି? ବ୍ରେକ୍ ପରେ ଆପଣମାନଙ୍କୁ ଜନମଞ୍ଚକୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ପୋସ୍କୋ ପ୍ରକଳ୍ପ। ପ୍ରଧାନମନ୍ତ୍ରୀଙ୍କ ମନ୍ତବ୍ୟ ପରେ ପୋସ୍କୋ ପ୍ରକଳ୍ପ ଆଗାମୀ ଦିନରେ ଖୁବ୍ ଜଲ୍ଦି ଆରମ୍ଭ ହୋଇପାରିବ କି ନାହିଁ, ଆମେ ବ୍ରେକ୍ ପରେ ଆଲୋଚନା କରିବା ଏହି ସେଗମେଣ୍ଟରେ। ପୋସ୍କୋ ପ୍ରକଳ୍ପ ନେଇ ରାଜନୀତି ଅଧିକ ଅର୍ଥନୀତି କମ୍ କି? ଅର୍ଥନୀତି ପ୍ରସଙ୍ଗ କମ୍ ରାଜନୀତି ଅଧିକ କି? ମୁଁ ଏବେ ଆରମ୍ଭ କରିବି କୈଳାସ ବାବୁଙ୍କ ପାଖରୁ। ଆପଣ ଦେଖିବେ ଯଦି ଏଇଟା ଅର୍ଥନୀତି ଆମେ କହୁଛନ୍ତି ସବୁଠୁ ବଡ଼ ବିଦେଶୀ ପୁଞ୍ଜିନିବେଶ, କିନ୍ତୁ ତାକୁ ସେ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ କୋଉଠି ନା କୋଉଠି କିଛି ନା କିଛି ଅଟକି ଯାଉଛି। ଆପଣ ଭାବୁଛନ୍ତି ଏଇଠି ଏ ପ୍ରକଳ୍ପ ନେଇ ଅର୍ଥନୀତି କମ୍ ରାଜନୀତି ଅଧିକ ହେଉଛି?
ନାଇଁ, ଏଥିରେ ଆନ୍ତରିକତା କମ ରାଜ୍ୟ ସରକାରଙ୍କର, ସେଇଟା ହେଲା ମୁଖ୍ୟ କଥା। ମୁଁ ଆପଣଙ୍କୁ ଆରମ୍ଭରୁ ଏ କଥାଟି କହିଦେବାକୁ ଚାହେଁ ଯେ ଆମେ ଆପଣ ଯେତେ କଥା କହିଲେ ଯେ କୌଣସି ପାଇଁ ଅଟକି ଯାଉଛି, ତାର ମୂଳ କଥାଟି ହେଲା ଯେ ଭୂମି ଅଧିଗ୍ରହଣରେ ହିଁ ଅଟକି ଯାଉଛି। ଯେଉଁମାନେ ବାସଚ୍ୟୁତ ହେବେ ସେମାନଙ୍କର ସମସ୍ୟା ସମ୍ପର୍କରେ କେହି ବିଚାର କଲେ ନାହିଁ।
କେନ୍ଦ୍ର ସରକାର ଯେତେ ଆଗ୍ରହ ପ୍ରକାଶ କରନ୍ତୁ ଯେ ପ୍ରକଳ୍ପ ସ୍ଥାପିତ ହଉ, ଆପଣ ଜାଣନ୍ତୁ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ ସମ୍ବିଧାନର 300 କ ଧାରା ଅନୁସାରେ ଏଠି କରିଦେଲେ ରାଜ୍ୟ ସରକାର ଗୋଟେ ପ୍ରାଇଭେଟ ଲିମିଟେଡ କମ୍ପାନୀକୁ ଜମି ଯୋଗାଇବା ପାଇଁ ପବ୍ଲିକ ପର୍ପସରେ ଜମି ଅଧିଗ୍ରହଣ କଲେ। ଜମି ଅଧିଗ୍ରହଣ କଲା କିଏ? ଇଡକୋ କମ୍ପାନୀ ଅଧିଗ୍ରହଣ କଲା, ରେଭିନ୍ୟୁ ଡିପାର୍ଟମେଣ୍ଟ ନୁହେଁ, ରାଜ୍ୟ ସରକାରଙ୍କ ରେଭିନ୍ୟୁ ଡିପାର୍ଟମେଣ୍ଟ ଅଧିଗ୍ରହଣ କରିନାହିଁ। ଇଡକୋ କମ୍ପାନୀ ଗୋଟେ କମ୍ପାନୀ ଅଧିଗ୍ରହଣ କଲା ପବ୍ଲିକ ପର୍ପସରେ, ଯୋଉଟାକି ପ୍ରଥମରୁ ବେଆଇନ। ସୁପ୍ରିମକୋର୍ଟ ତା ଉପରେ ଜଜମେଣ୍ଟ ଦେଇ କହିଲେ ଯେ ପବ୍ଲିକ ପର୍ପସରେ ଆପଣ ଆର୍ଟିକଲ 300A ରେ ସେ ଅନୁସାରେ ଯଦି ଆପଣ ଜମି ଅଧିଗ୍ରହଣ ବି ଯଦି କରୁଛନ୍ତି, ତାହେଲେ you have to give three things. ପ୍ରଥମେ ତାଙ୍କୁ ଆପଣ ଆର୍ଥିକ କ୍ଷତିପୂରଣ ଦେବେ, ଦ୍ୱିତୀୟ ତାଙ୍କର ପୁନଃସଂସ୍ଥାନ କଥା ବୁଝିବେ, ତାଙ୍କର ଯେଉଁମାନେ ବାସଚ୍ୟୁତ ହୋଇଛନ୍ତି ସେମାନଙ୍କ ପାଇଁ ନୂଆ ବାସସ୍ଥାନର ବ୍ୟବସ୍ଥା କରିବେ। ସେ ସମ୍ପର୍କରେ କୌଣସି ପଦକ୍ଷେପ ନିଆଗଲା ନାହିଁ।
ମୁଁ ଅଡିଏନ୍ସକୁ ଏ ପ୍ରସଙ୍ଗରେ ଯିବା ପୂର୍ବରୁ ମୁଁ ଆପଣ ଆଉ ଗୋଟିଏ କଥା କହିବି।
ଜବରଦସ୍ତ
ଆପଣ ଦେଖନ୍ତୁ, ନିଜେ ପ୍ରଧାନମନ୍ତ୍ରୀ ଏ ପ୍ରକଳ୍ପ ନେଇ ଆଗ୍ରହୀ, ପ୍ରଧାନମନ୍ତ୍ରୀଙ୍କ ଦପ୍ତର ଆଗ୍ରହୀ, କିନ୍ତୁ ଆପଣ କହିପାରିବେ କୌଣସି ମୁହୂର୍ତ୍ତରେ କୌଣସି ଏଇ 8 ବର୍ଷର ଅବଧି ଭିତରେ ବୁଝାମଣାପତ୍ର ସ୍ୱାକ୍ଷରିତ ହେଇଥିଲା ପୋସ୍କୋ ସହିତ, ଏବଂ ଆଜି ଏହା ଭିତରେ କଂଗ୍ରେସ ଗୋଟେ ଆନ୍ତରିକତାର ସହ ସହଯୋଗର ହାତ ବଢ଼େଇଥିବାର ଆପଣ ଦେଖିଛନ୍ତି?
ନିଶ୍ଚୟ। ନାଇଁ, ଏଠି କଂଗ୍ରେସ କଥା ଆପଣ କ'ଣ କହିଲେ? ସବୁ ଦଳ ଏଠି ଚାହିଁଥିଲେ ପୋସ୍କୋ କରିବା ପାଇଁ, କିନ୍ତୁ ଆପଣ ଲୋକମାନଙ୍କ ଶବ ଉପରେ ପୋସ୍କୋ କାରଖାନା କରିବେ ନାହିଁ। ଏ କଥା ମୋର କହିବା କଥା ହେଲା
ନାଇଁ, ମୁଁ କହିବି କି ମତେ ଯଦି ମୁଁ କୁହେ ଏଇଟା ହଉଛି କଂଗ୍ରେସର ଦୋମୁହାଁ ନୀତି ବୋଲି, ଏଇଟା ଭୁଲ ହବ କି ନାହିଁ?
ନାଇଁ, ଆଦୌ ନୁହେଁ, ଆଦୌ ନୁହେଁ।
ନିଶ୍ଚିତ।
ତେଣୁ କହିଦେବାକୁ ସହଜ, ଯେକୌଣସି ମତ ଯେକୌଣସି ବିଷୟରେ ଦିଆଯାଇପାରେ। ମୁଖ୍ୟ କଥାଟି ହେଲା ପୋସ୍କୋ ସ୍ଥାପିତ ହଉ, କିନ୍ତୁ ପୋସ୍କୋ ସ୍ଥାପନ ପାଇଁ ଆପଣ ଯାହା ସବୁ ନିୟମ କରିନେଲେ, ଯେଉଁ ପ୍ରକାର ହିଂସାକାଣ୍ଡ କଲେ, ଯଦି 18 ପ୍ଲାଟୁନ ପୁଲିସ ଯଦି ପୋସ୍କୋ କାରଖାନାକୁ ସ୍ଥାପନ କରିଦେବା ପାଇଁ ଆପଣ ନିଷ୍ପତ୍ତି କଲେ, ତା ଦ୍ୱାରା ହେଇପାରିବ ନାହିଁ, not physically possible.
ମୁଁ ଫେରିବି, ମୁଁ କଲେଜ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କର ମଡ୍ୟୁଲ କ'ଣ ହେବା ଦରକାର ଉଚିତ ଥିଲା ଆପଣ କହିବେ। ମୁଁ ଏବେ ଅଡିଏନ୍ସଙ୍କ ପାଖକୁ ଯିବି, କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଆକ୍ଚୁଆଲି ଦେଖିବେ ପୋସ୍କୋ ପ୍ରକଳ୍ପ ନେଇ ରାଜନୀତି ଅଧିକା ଅର୍ଥନୀତି କମ୍ କି, କିଏ କହିବେ?
ଏଠାରେ ରାଜନୀତି ଅଧିକା ହେଉଛି, ଅର୍ଥନୀତି କମ୍ ହେଉଛି। ସାର୍, ମୁଁ କହୁଛି କ'ଣ କି ମୁଖ୍ୟମନ୍ତ୍ରୀ ଇଚ୍ଛା ପ୍ରକାଶ କରିଛନ୍ତି, ସିଆଡ଼େ ପ୍ରଧାନମନ୍ତ୍ରୀ ଇଚ୍ଛା ପ୍ରକାଶ କରୁଛନ୍ତି। ରାଜ୍ୟରେ ଯଦି ଆପଣ ସ୍ୱାର୍ଥ ଚାହୁଁଛନ୍ତି, ଆପଣ ସେ ଜାଗାର ଲୋକଙ୍କର ସ୍ୱାର୍ଥ ଚାହୁଁଛନ୍ତି ନା ରାଜ୍ୟର ଅର୍ଥନୀତି ଉପରକୁ ଚାହୁଁଛନ୍ତି? ଯଦି ଆପଣ ଅର୍ଥନୀତି ଉପରକୁ ଚାହୁଁଛନ୍ତି, ଆପଣ ବିସ୍ଥାପନ ଲୋକଙ୍କୁ ସ୍ଥାନିତ କରନ୍ତୁ, ତାଙ୍କର ଯେତିକି କ୍ଷତିପୂରଣ ଦେବା କଥା ଦେବା ପାଇଁ ଡିମାଣ୍ଡ କରନ୍ତୁ, କିନ୍ତୁ ପୋସ୍କୋ ବନ୍ଦ କରିବା ପାଇଁ ଆଗ କରନ୍ତୁ, ଆଗକୁ ଆଗକୁ।
ଠିକ ଅଛି, ବଢ଼ିଆ ବଢ଼ିଆ ପ୍ରଶ୍ନ, ତା ଉତ୍ତରଟା ମୁଁ ଚାହୁଁଥିଲି ଦେବା ପାଇଁ।
ହଁ, ଠିକ ଅଛି ପ୍ରଫୁଲ୍ଲ ବାବୁ, ଆପଣଙ୍କୁ ସିଧାସଳଖ ପ୍ରଶ୍ନ ଆପଣ କୁହନ୍ତୁ।
ଆପଣ ଦେଖନ୍ତୁ, ଇଏ ଦୁଇଟା ଜାଗା ତାଙ୍କ ପ୍ରଶ୍ନ ଆଉ ଆପଣଙ୍କ ପ୍ରଶ୍ନ ସହିତ ଜଡ଼ିତ। ଏଥିରେ ରାଜନୀତି କିଛି ନାହିଁ, ବରଂ ରାଜନୀତି ଭାରତବର୍ଷର ପ୍ରାୟ ଉଣାଧିକ ସମସ୍ତ ଶାସକ ଦଳ ଯେଉଁମାନେ କମ୍ପାନୀ ରାଜକୁ ଗ୍ରହଣ କରିଛନ୍ତି, ଯେଉଁମାନେ ସାମ୍ରାଜ୍ୟବାଦକୁ ଗ୍ରହଣ କରିଛନ୍ତି, ଯେଉଁମାନେ ଖୋଲା ବଜାର ଅର୍ଥନୀତିକୁ ଗ୍ରହଣ କରିଛନ୍ତି, ସେ ବିଜେଡ଼ି ହଉ, କଂଗ୍ରେସ ହଉ, ବିଜେପି ହଉ, ଇଏ ସମସ୍ତେ ସେମାନେ ଏକମତ, ଏଥିରେ କୌଣସି ତଫାତ ନାହିଁ। ତେଣୁ ଏଥିରେ ରାଜନୀତି ବିଶେଷ ନାହିଁ। ଯେଉଁ କଥା କହିଲେ ଅର୍ଥନୀତି, ଅର୍ଥ କୁହାହେଉଛି 50,000 କୋଟି ଟଙ୍କା, 52,000 କୋଟି ଟଙ୍କା ଫରେନ୍ ଇନଭେଷ୍ଟମେଣ୍ଟ, ତାହେଲେ 2/3 ରହିବ ବିଦେଶରେ, ଟେକ୍ନୋଲୋଜି ହେବ, ଓଡ଼ିଶାକୁ ଆଇବନି, ଭାରତବର୍ଷକୁ ଆଇବନି। ତୃତୀୟ କଥା ହେଉଛି ଯେଉଁ ଜଙ୍ଗଲ ଯିବ, ପାଣି ଯିବ, ଜମି ଯିବ, ଲୋକଙ୍କର ବ୍ୟବସାୟ ଯିବ, ଏବଂ ତା ସହିତ ସବୁଠୁ ବଡ଼ କଥା ହେଉଛି ଖଣି ଯିବ। 60 କୋଟି ଟନ୍ ଓଡ଼ିଶା ସରକାର ଯଦି କହିଥାନ୍ତେ ପୋସ୍କୋକୁ ମାର୍କେଟ ରେଟ୍ରେ ନିଅ, ଯେଉଁ କଥା ଶାହା କମିଶନଙ୍କ ରିପୋର୍ଟ ପରେ ଶାହା କମିଶନ କହୁଛନ୍ତି ଆଉ କୌଣସି ଲିଜ୍ ଦେବାକୁ ହେବ ନାହିଁ, 60,000 କୋଟି ଟଙ୍କା ଯେଉଁ ଫାଇନ୍ ପଡ଼ିଛି, ଯେଉଁ କଥା ସ୍ୱୀକାର କରିଛନ୍ତି ସରକାର ଶାହା କମିଶନ, ସିଏ ଟନ୍ ପିଛା 7,000 ଟଙ୍କା। କିନ୍ତୁ ଓଡ଼ିଶା ଶୁଣନ୍ତୁ, ଅର୍ଥନୀତି କଥା ପଡ଼ିଛି ଏଠି ନ।
ବାପି ବାବୁ, ମୁଁ ଏଇଠି ଆପଣଙ୍କୁ ପଚାରିବି, ଆପଣ ଯଦି ଦେଖିବେ ପୋସ୍କୋ ପ୍ରକଳ୍ପ ନେଇ ଆଗ୍ରହ 8 ବର୍ଷର ଆପଣ ଇତିହାସକୁ ଦେଖିବେ, ତାହେଲେ ଆପଣ ଭାବୁଛନ୍ତି କି ଅର୍ଥନୀତି ଅପେକ୍ଷା ଏଠି ରାଜନୀତି ଅଧିକା ପ୍ରାୟୋରିଟି ପାଉଛି?
ଖାଲି ଆଜ୍ଞା ରାଜନୀତି ହିଁ ଚାଲିଛି। ପୋସ୍କୋ ପ୍ରକଳ୍ପ କେମିତି ହବ କିମ୍ବା ପୋସ୍କୋରେ ବିସ୍ଥାପିତ ଯେଉଁମାନେ ହେଉଛନ୍ତି କି ଯେଉଁମାନଙ୍କର ବର୍ଜ ଯାଇଛି କି ଯେଉଁମାନେ ସେଥିରେ ଚାକିରି ପାଇବେ କି ଅର୍ଥନୈତିକ ଉନ୍ନତି କେମିତି ହବ, ଏ ବିଷୟରେ କିଛି ହେଉନାହିଁ। ଯେତେବେଳେ ବି ଆଜି ଏଇ 8-9 ବର୍ଷ ଭିତରେ ଜଗତସିଂହପୁର ଜିଲ୍ଲାରେ 5ଟାରୁ 6ଟା କଲେକ୍ଟର ଚେଞ୍ଜ ହେଇଗଲେଣି, କିନ୍ତୁ ପୋସ୍କୋ ଆଜି ପର୍ଯ୍ୟନ୍ତ ଇଞ୍ଚେ ଘୁଞ୍ଚି ପାରିନି। ଯେଉଁ ପିଲାଟିକୁ 14 ବର୍ଷ ବୟସ ହେଇଥିଲା 2005ରେ, ସିଏ ଆଜି 24 ବର୍ଷ ବୟସ, ସିଏ ବାହାଘର ହେବା ସମୟ ହେଇଗଲାଣି, ବାହା ହେଇପାରିଲାଣି, କିନ୍ତୁ ଗାଁଟା ବିସ୍ଥାପିତ ହେଇଯିବ। ସିଏ ନା ଘର କରିପାରୁଛନ୍ତି ନା ସେ ଗାଁରେ ରହିପାରୁଛନ୍ତି। ଯେ ହଁ ପୋସ୍କୋ ତ ଆସୁଛି, ହବ, ଆମେ ତ ପଳେଇବୁ, ଆଉ କାହିଁ ଏଠି ଘର କରିବା। କିନ୍ତୁ ଦେଖିଲା ବେଳକୁ ନା ପୋସ୍କୋ ଆସୁଛି ନା କିଛି ହେଉଛି। ଯେଉଁମାନେ ବର୍ଜ ଦେଇଛନ୍ତି 2 ବର୍ଷ ତଳେ, ସେମାନଙ୍କର ବର୍ଜ ପଳେଇଲା, କମ୍ପାନୀ ପଇସା ଦେଲା, ପଇସା ଖର୍ଚ୍ଚ ହେଇଗଲାଣି, ନା ବର୍ଜ ଅଛି ନା ପଇସା ଅଛି।
ଏକ୍ଜାକ୍ଟଲି ମୁଁ ସେଇ ପ୍ରସଙ୍ଗରେ ମୁଁ ପ୍ରଶାନ୍ତ ବାବୁଙ୍କ ପାଖକୁ ଆସିବି। ଆପଣ ଦେଖିବେ ସତ, ଏଇଟା ହେଉଛି ଯେକୌଣସି ପ୍ରକଳ୍ପର ଏଇ ଧାରା, ଆପଣ ବିସ୍ଥାପନ କରୁଛନ୍ତି, ପ୍ରକଳ୍ପ ଆସୁନି, ଆପଣ ଜମି ଅଧିଗ୍ରହଣ କରୁଛନ୍ତି। ମୁଁ ଏଭଳି ଦେଖିଛି ବହୁତ ଚିନି କଳ ପାଇଁ ଅଧିଗ୍ରହଣ ହେଇଥିଲା ଜମି, କିନ୍ତୁ ସେ କାମ ହଉନି, କଳକାରଖାନା ବସୁନାହିଁ, ଆପଣ ଚାଷ ଜମି ପଡ଼ିଆ ହେଇଯାଉଛି, କିନ୍ତୁ ଲୋକ ହରଉଛନ୍ତି, ଜମି ହରଉଛନ୍ତି, କିନ୍ତୁ କାରଖାନା ହଉନି।
ନାଇଁ, ଟାଟା ପାଇଁ ଅଧିଗ୍ରହଣ ହେଲା ଗୋପାଳପୁରରେ ଏବଂ ସେ 3700 ଏକର ଜମି ସେଠି ଖାଲି ପଡ଼ିଛି।
କାହିଁକି ବେଦାନ୍ତ କରିପାରିଲାନି?
ସେଇ ପରିସ୍ଥିତିରେ ଆପଣ କ'ଣ କହିବେ?
ବେଦାନ୍ତ ପାଇଁ ତ ସମସ୍ୟା ଥିଲା, କାହିଁକି ହେଇପାରିଲାନି?
ଏଇଟା ହେଉଛି ସରକାରଙ୍କର କାମ ନୁହେଁ କି?
ସୁପ୍ରିମକୋର୍ଟ ଦ୍ୱାରା ହେଇପାରିଲାନି।
ମୁଁ ଯେତେବେଳେ ଲୋକମାନଙ୍କୁ ବିସ୍ଥାପନ କରୁଛି, ତାଙ୍କୁ ତ ଥଇଥାନ କରିବା ଦୂର କଥା, ମୁଁ ପଇସା ଦେଲେ, ଆପଣ କୋଟିଏ ଟଙ୍କା ଦେଲେ ମଧ୍ୟ ଲୋକ ଖର୍ଚ୍ଚ କରିଦେବେ, ତାଙ୍କର ଦୈନନ୍ଦିନ ଖର୍ଚ୍ଚ ଅଛି, ଖର୍ଚ୍ଚ କରିଦେବେ, କିନ୍ତୁ ତାଙ୍କୁ ଠିକ ଭାବରେ ପୁନର୍ବାସ କରିବାର ଯୋଜନା ସେଇ ଠିକ ସେ ରାଜ୍ୟ ସରକାର ପାଳନ କରିବାରେ ବିଫଳ ହେଇଛନ୍ତି ବୋଲି ଆପଣ କହିବେନି କି?
ନିଶ୍ଚୟ ନିଶ୍ଚୟ।
ପ୍ରଥମ କଥା ହେଉଛି, ଲୋକଟିଏ ତାର ଭିଟାମାଟି ଯେତେବେଳେ ଛାଡ଼ିବ, ଭିଟାମାଟିର କୌଣସି ମୂଲ୍ୟ ନାହିଁ। ଆମେ ସରକାର ଯିଏ ଥାଉ ନା କାହିଁ, ପ୍ରଥମ କଥା ହେଉଛି ସେ ଲୋକର ବିସ୍ଥାପନକୁ ଆଖି ଆଗରେ ରଖିବ, ସେ ଲୋକର ଜୀବନ ଧାରଣର ମାନ କ'ଣ ହେବ ପରବର୍ତ୍ତୀ ଅବସ୍ଥାରେ ସେ କଥା ଦେଖିବ, ଏବଂ ତାର ପରବର୍ତ୍ତୀ ପିଢ଼ି ଯେଉଁମାନେ ଚାକିରି ଆଶା କରିଛନ୍ତି, ସମର୍ଥନ କରିଛନ୍ତି, ସେଥିପାଇଁ ଆମ ପିଲା କାରଖାନାଟେ ହେଲେ ଚାକିରି କରିବେ, ସେଇଟାକୁ ଆଖି ଆଗରେ ରଖିବ ଏବଂ ତାର ନିଶ୍ଚିତତା ନିର୍ଣ୍ଣୟ କରିବ। ଏବଂ ମୂଲ୍ୟ ଦେବାଟା ବଡ଼ କଥା ନୁହଁ, ମୂଲ୍ୟଟା ଯେତିକି ପଇସା ନିଏ ଲୋକଟିଏ ସେଇଟା ଖୁବ୍ କମ୍ ଦିନରେ ଖର୍ଚ୍ଚ କରିଦିଏ। ତେଣୁ ଏଇକୁ ଆଖି ଆଗରେ ରଖି ନିଶ୍ଚିତ ଭାବରେ ତାକୁ ପ୍ରାଧାନ୍ୟ ଦେବାର ଅଛି। ଅର୍ଥନୀତି କଥା ଚିନ୍ତା କରାଯାଏ, ଯେଉଁ କଥା ଫରେନ୍ ଇନଭେଷ୍ଟମେଣ୍ଟ କଥା ପଡ଼ିଛି, ସେଇ ପ୍ରକଳ୍ପର ଅଳ୍ପ ଦୂରରେ ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ହେଲାବେଳେ ଭାରତବାସୀ ଯାହା ସ୍ୱପ୍ନ ଦେଖିଥିଲେ ଅର୍ଥନୀତିର ସୁଧାର ଆସିବ। ପାରାଦୀପ ବନ୍ଦର ଦେଇ ଦୈନିକ ହଜାର ହଜାର ଟ୍ରିପ୍ ଆଇରନ୍ ଓର୍, ପାରାଦୀପ ବନ୍ଦର ହେଉଛି ଗୋଟେ ଆଇରନ୍ ଓର୍ ବେସ୍ ପୋର୍ଟ, ସେଠି ହଜାର ହଜାର ଟ୍ରିପ୍ ଆଇରନ୍ ଓର୍ ପ୍ରତିଦିନ ବିଦେଶକୁ ରପ୍ତାନୀ କରାଯାଏ। କେତେ ଅର୍ଥନୀତି ପ୍ରଭାବିତ ହେଇଛି ଭାରତବର୍ଷର। ଯେଉଁମାନେ ଆଜି ବିରୋଧ କରୁଛନ୍ତି ପୋସ୍କୋକୁ, ଦିନେ ପ୍ରଶ୍ନ ଉଠେଇଛନ୍ତି? ଆଜି ପ୍ରଥମ ଥର କରି ସରକାର ଭାଲ୍ୟୁ ଆଡିସନ କରିବା ପାଇଁ ଚିନ୍ତା କଲେ ଯେ ବାହାରକୁ ଯିବ ନାହିଁ ଓର୍, ବାହାରକୁ ଓର୍ ଯିବ ନାହିଁ, ଏଇଠି କାରଖାନା ହବ, ଏଇଠି ସେ ଓର କାରଖାନାରେ ଲୋକ ନିଯୁକ୍ତି ପାଇବେ, ଏଇଠି କାରଖାନା ହେଇ ସେ ବାହାରକୁ ଓର୍ ଯିବ ନାହିଁ।
କିନ୍ତୁ ପୋସ୍କୋ ପାଇଁ କାହିଁକି ହବ ସେଇଠି? ପୋସ୍କୋ ପାଇଁ ଘରୋଇ ବନ୍ଦର କାହିଁକି ହବ? ପୋସ୍କୋ ପାଇଁ ପାରାଦୀପ ଥିବା ବେଳେ ପୋସ୍କୋ ପାଇଁ ଲୁଟ୍ କରିବା ପାଇଁ କାହିଁକି ହବ ଏବଂ ଭାରତ ସରକାର ଦେଇପାରୁନାହାନ୍ତି କଣ ପାଇଁ? ତାର ଉତ୍ତର ଦିଅନ୍ତୁ
ତେଣୁ ଅର୍ଥନୀତି କଥା କହିଲେ ଅଲଗା କଥା, ଆଉ ରାଜନୀତି କଥା ଯୋଉ କଥା କହୁଛନ୍ତି, ରାଜନୀତି କି ଛାଡ଼ି
ଦୟାନିଧି ବାବୁ। ଦୟାନିଧି ବାବୁ, ମୋର ପ୍ରଶ୍ନ ଓଡ଼ିଶାର ଶାସକ ଦଳର
ରାଜନୀତି ଶବ୍ଦଟା
ପ୍ରଥମ
ଏମଏଲଏକୁ,
କିଛି ଖରାପ ଶବ୍ଦ ନୁହଁ।
କଥା ହେଲା, ପ୍ରଫୁଲ୍ଲ ବାବୁ ଟିକେ ଆପଣ ଦେଖନ୍ତୁ, ମୁଁ କାହିଁକି କହିଲି ଅର୍ଥନୀତି କମ ରାଜନୀତି ଅଧିକା ହେଉଛି।
ଏଠି ମୁଁ ଗୋଟିଏ କଥା କହି ରଖେ,
ପୋସ୍କୋ ପାଇଁ କାହିଁକି ପ୍ରାଇଭେଟ ପୋର୍ଟ ଦରକାର ଯୋଉଟା ପାରାଦୀପ ପୋର୍ଟ ଅଛି?
ଆପଣ ବିଭିନ୍ନ ସ୍ତରରେ, ମୁଁ କୈଳାସ ବାବୁଙ୍କୁ ଆପଣଙ୍କୁ ସେଇ କଥାଟିକୁ ମନେ ପକେଇ ଦେବା ପାଇଁ ଚାହେଁ।
କାରଣ ଖଣି ଲୁଟ୍ କରିବା ପାଇଁ,
ପରିବେଶ ମଞ୍ଜୁରୀ କୁହନ୍ତୁ, ଆପଣ କହୁଛନ୍ତି ଟ୍ରିବ୍ୟୁନାଲ
ପୋର୍ଟ ଏପର୍ଯ୍ୟନ୍ତ ଫାଇନାଲ
ଖଣି ଲୁଟ୍ କରିବା ପାଇଁ
କେସ୍ରେ ଥିଲା ବା କୌଣସି କୋର୍ଟରେ ଥିଲା,
ହେଇନି, ପୋର୍ଟ ଏପର୍ଯ୍ୟନ୍ତ ଫାଇନାଲ ହେଇନି।
ଫାଇଦା ହେଇପାରିବ ନାହିଁ।
ଯେକୌଣସି ପରିବେଶ ମନ୍ତ୍ରଣାଳୟ, ପ୍ରଫୁଲ୍ଲ
ଦ୍ୱିତୀୟ କଥା, ସେଟା
ସେଥିପାଇଁ ତ କହୁଛୁ ହେଇପାରିବ ନାହିଁ
ପ୍ଲିଜ,
ଦ୍ୱିତୀୟ କଥା।
ପୋର୍ଟ ପୋସ୍କୋ।
ଯେକୌଣସି ସ୍ତରରେ, ବିଭିନ୍ନ ସ୍ତରରେ ଆପଣ ଦେଖିବେ ଯଦି ବହୁତ ସମୟରେ ଆପଣ ଦେଖିବେ ବହୁତ କିଛି ନା କିଛି ଜାଗାରେ କେନ୍ଦ୍ର ସରକାରଙ୍କ ପାଖରେ ଅଟକି ଯାଏ ଏବଂ ଅଟକି ଯାଇଛି, ଯୋଉଥିପାଇଁ ଅଯଥା ବିଳମ୍ବ ଘଟିଛି ପ୍ରକଳ୍ପରେ। ସେଇ ଦୃଷ୍ଟିରୁ କହିବି, ଯଦି ଆପଣଙ୍କର ନିଜେ ପ୍ରଧାନମନ୍ତ୍ରୀ ଏତେ ଉତ୍ସାହ ପ୍ରକଟ କରୁଛନ୍ତି ଏକ ପ୍ରକଳ୍ପ ନେଇ, ପିଏମ୍ଙ୍କ ଦପ୍ତର ନିଜ ପ୍ରଧାନମନ୍ତ୍ରୀଙ୍କ ଅଫିସରେ ଗୋଟିଏ ହେଇଛି ସେ ରିଭ୍ୟୁ କରିବା ପାଇଁ, ଆପଣ ସେଥିରେ ଭାବୁନାହାନ୍ତି କିଛି ନା କିଛି ଆମର କ'ଣ ଗୋଟେ କାରଣ ରହୁଛି, ଲୁକାୟିତ କାରଣ ରହୁଛି ଯୋଉଥିପାଇଁ ପ୍ରକଳ୍ପ ଡିଲେ ହେଇଯାଉଛି, ବିଳମ୍ବ ହେଇ ହେଇକା ଯାଉଛି?
ମୁଖ୍ୟ କଥାଟି ହେଲା, ଯେତେବେଳେ ଚୁକ୍ତି କଲେ ସେ ଏଭଳି ଭାବରେ ଶରଣାପନ୍ନ ହେଇଗଲେ ପୋସ୍କୋ କମ୍ପାନୀ ପାଖରେ, ଯୋଉଥିପାଇଁ ପ୍ରତ୍ୟେକ କ୍ଷେତ୍ରରୁ ଅଭିଯୋଗ ଆସିଲା। ଏବଂ ଦ୍ୱିତୀୟ କଥାଟି ଆସିଲା, ଯେତେବେଳେ ଆପଣ ସବୁ କ୍ଷେତ୍ର ଭିତରେ ଜମି ଅଧିଗ୍ରହଣ ଥିଲା ମୁଖ୍ୟ କଥା। ଏଠି ପ୍ରଫୁଲ୍ଲ ବାବୁ ଯୋଉ କଥାଟି କହିଲେ, ବିସ୍ଥାପନ କଥା କହିଲେ, ଜମି ଜଙ୍ଗଲ ଜମି ଉପରେ କାହିଁକି ଫରେଷ୍ଟ ରାଇଟ୍ସ ଆକ୍ଟକୁ କାହିଁକି ଭାଓଲେଟ୍ କରାଗଲା? ପାନ ବରଜ ଭାଙ୍ଗିଲେ, ଜବରଦସ୍ତ ବୁଲଡୋଜର ଲଗେଇ ଭାଙ୍ଗିଲେ, କୁହାଯାଉଛି ଲୋକମାନେ ସ୍ୱଇଚ୍ଛାରେ ଦେଇଦେଲେ, ଲୋକଙ୍କୁ ବୁଲଡୋଜର ଲଗେଇ ଭଙ୍ଗାଗଲା ଏବଂ ଲୋକ ବି ମଲେ ସେଇଥିରେ। ତେଣୁ ସେଇଥିପାଇଁ ଅଟକିଗଲା।
ଆପଣ କହିବା ପାଇଁ ଚାହୁଁଛନ୍ତି ରାଜ୍ୟ ସରକାରଙ୍କର ଏଇ ଯୋଉ ଜମି ଅଧିଗ୍ରହଣ ପ୍ରକ୍ରିୟା ଭୁଲ ଥିଲା?
ଏବଂ ଯଦି ଆପଣ ପ୍ରକଳ୍ପ କରିବାକୁ ଆନ୍ତରିକ ଇଚ୍ଛା ରାଜ୍ୟ ସରକାରଙ୍କର ଥିଲା, ତାହେଲେ ଜମି ଅଧିଗ୍ରହଣକୁ ସେଭଳି ଭାବରେ କରିବା, ଏଭଳି ହିଂସ୍ର ଭାବରେ କରିବାର ଉଚିତ ନଥିଲା, ରକ୍ତପାତ କରିବା ଉଚିତ ନଥିଲା। ସଙ୍ଗେ ସଙ୍ଗେ ବିସ୍ଥାପନ ନୀତି ତାଙ୍କ ପାଇଁ ଘୋଷଣା କରି, ମୁଁ ଯୋଉ କଥାଟି କହିଲି, ସୁପ୍ରିମକୋର୍ଟ ଦେଇଛନ୍ତି ଜଜମେଣ୍ଟ ଯେ ଆପଣ ରିଲିଫ, ରିହାବିଲିଟେସନ ଆଣ୍ଡ ରିସେଟଲମେଣ୍ଟ ତା ସମ୍ପର୍କରେ ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ ଘୋଷଣା କରିବେ। ଗୋଟିଏ ଗାଁ ତିଆରି କରିଦେଲେ, ସେ ଗାଁ ପାଣି ଘେରରେ ବର୍ତ୍ତମାନ ବୁଡ଼ିକିରି ଅଛି। 15ଟି ପରିବାର ଯାଇକରି ସେଠି ରହିଛନ୍ତି, କଣ ନା ରିସେଟଲମେଣ୍ଟ ପରିବାର। ତେଣୁ ୟା ଦ୍ୱାରା ଆଠୁ ଲଜ୍ଜାଜନକ ପରିସ୍ଥିତି କଣ ହେଇପାରେ?
ନାଇଁ, ଠିକ ଅଛି କୈଳାସ ବାବୁ, ଠିକ ଅଛି। ମୁଁ ଏଇ ବାପି ବାବୁଙ୍କୁ ଗୋଟିଏ କଥା ପ୍ରଶ୍ନ କରିବା ପାଇଁ ଚାହିଁବି, ଆପଣ କ'ଣ ଉପଲବ୍ଧି କରୁଛନ୍ତି ଆକ୍ଚୁଆଲି ସେଠି ବିଳମ୍ବର କାରଣ ରାଜ୍ୟ ସରକାରଙ୍କ ଭୁଲ ପଦକ୍ଷେପ?
ମୁଁ ମୋର ବ୍ୟକ୍ତିଗତ ମତ କହିବି ଆଜ୍ଞା, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ଯେତେ ଥର ଅଣ୍ଟା ଭିଡ଼ିଛନ୍ତି ପ୍ରକଳ୍ପକୁ ତ୍ୱରାନ୍ୱିତ କରିବା ପାଇଁ, କେନ୍ଦ୍ର ସରକାର ସେଠି ଷ୍ଟପ୍ କରିଛନ୍ତି। ଯେତେବେଳେ କେନ୍ଦ୍ର ସରକାର ପୁଣି ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ରାଜ୍ୟ ସରକାରଙ୍କୁ ପୁଣି ସ୍ପିଡ ନେବା ପାଇଁ ଟାଇମ୍ ଲାଗିଛି।
ଠିକ ଅଛି ବାପି ବାବୁ, ଆମେ ଆମର ଆଲୋଚନା ଜାରି ରଖିବା। ଆମେ ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ପ୍ରକୃତରେ ପୋସ୍କୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି କି ନାହିଁ। ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ପୋସ୍କୋ ପ୍ରକଳ୍ପ ଖୁବ୍ ଜଲ୍ଦି ଆରମ୍ଭ ହୋଇପାରିବ କି ନାହିଁ? ଆମେ ଆଲୋଚନା କରୁଥିଲେ, ତୃତୀୟ ଭାଗରେ ଆମେ ଆଲୋଚନା କରିବା ପୋସ୍କୋ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ଅଛି କି? ମୁଁ ପ୍ରଥମେ ଚାହିଁବି ଅଡ଼ିଏନ୍ସଙ୍କ ପାଖରୁ ଯେ ଆପଣ କ'ଣ ଭାବୁଛନ୍ତି, ପୋସ୍କୋ ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ, ପ୍ରକଳ୍ପ ଆଣିବା ପାଇଁ ରାଜ୍ୟ ସରକାରଙ୍କର ଯେଉଁ ଆନ୍ତରିକତା ରହିବା କଥା, ସେଇ ଆନ୍ତରିକତା ଅଛି?
ସାର୍, ମୋର କହିବାର କଥା ହେଉଛି ରାଜ୍ୟ ସରକାରଙ୍କ ଆଦୌ ଆନ୍ତରିକତା ନାହିଁ, କାରଣ ତିନୋଟି ପଞ୍ଚାୟତର ଲୋକଙ୍କୁ 200ଟା ପଞ୍ଚାୟତରେ ଥଇଥାନ କରିବାର ଅସୁବିଧା ରହୁଛି କୋଉଠି?
କୌଣସି ସରକାର ହେଇନି। ଯଦି ପରିଲକ୍ଷିତ ହେଇଥାନ୍ତା ତ 9 ବର୍ଷ କାହିଁକି ନେଇଥାନ୍ତା? ସେମାନେ ସେଇ ଜାଗାର ଲୋକଙ୍କ ସହିତ ଖେଳ ଖେଳୁଛନ୍ତି। ଆଉ ଯଦି ସେମାନେ ମନା କରୁଛନ୍ତି, ଖେଳ ଖେଳୁନାହାନ୍ତି, ତ ଉଭୟ ମିଶିକି କାହିଁକି ତାର ସଲ୍ୟୁସନ ବାହାର କରୁନାହାନ୍ତି? ଏଠି ବସିକି ଖାଲି ସେ ତା ଉପରେ ଦୋଷ ଛିଞ୍ଚାଡୁଛି, ସିଏ ତା ଉପରେ ଦୋଷ ଛିଞ୍ଚାଡୁଛି।
ଠିକ ଅଛି, ଆଉ କିଏ କହିବେ?
ରାଜ୍ୟ ସରକାରଙ୍କର ଆନ୍ତରିକତା ଦେଖେଇଛନ୍ତି, ଯେତିକି ଦେଖିବା କଥା ଦେଖେଇଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଧନ୍ୟବାଦ। ରାଜ୍ୟ ସରକାର ଯୋଉ ଯୋଉ ପଦକ୍ଷେପ ନେବା କଥା ଆପଣ ଭାବୁଛନ୍ତି ଠିକ ସେ ନେଇଛନ୍ତି?
ରାଜ୍ୟ ସରକାର ମୋ ଜାଣିବାରେ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଯେତିକି ତତ୍ପରତା ପ୍ରକାଶ କରିବା କଥା ଯଥେଷ୍ଟ ତତ୍ପରତା ପ୍ରକାଶ କରିଛନ୍ତି।
ପ୍ଲିଜ।
ଗୋଟେ ପ୍ରକଳ୍ପ କାର୍ଯ୍ୟ ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାର କେବେ ଜବରଦସ୍ତ ଲଦି
ଆଇନ ମାନିବେନି, ଗଣତନ୍ତ୍ର ରାଷ୍ଟ୍ରରେ
ବେଆଇନ।
ଦେଇପାରିବେ ନାହିଁ।
ଆଇନର ଶାସନ ଚାଲିବନି।
ଏବଂ ସେଇଥିପାଇଁ ବିଭିନ୍ନ ସମୟରେ ସମସ୍ୟା ହେଇଛି। ମୁଁ ଏଠି କୈଳାସ ବାବୁଙ୍କୁ ଗୋଟିଏ କଥା ମନେ ପକାଇ ଦେବାକୁ ଚାହେଁ। ସିଏ ସେ ଅଞ୍ଚଳକୁ ଯାଇଥିଲେ କି ନାହିଁ ମୋର ଆଉ ମନେ ନାହିଁ, କିନ୍ତୁ ଯେଉଁ ମୁହୂର୍ତ୍ତରେ ଏସବୁ କାର୍ଯ୍ୟ ପାଇଁ ସେଠି ଆନ୍ଦୋଳନ ଚାଲିଥିଲା ଏବଂ ଯେଉଁ ମୁହୂର୍ତ୍ତରେ କେନ୍ଦ୍ର ସରକାର ଘୋଷଣା କରୁଥିଲେ ତୁରନ୍ତ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରନ୍ତୁ ରାଜ୍ୟ ସରକାର, ସେହି ସମୟରେ ମାଳ ମାଳ କଂଗ୍ରେସ ଦଳର ନେତା ସେ ଅଞ୍ଚଳକୁ ଯାଇ ଯେଉଁମାନେ ବିରୋଧୀ ଶକ୍ତି ତାଙ୍କ ସାଙ୍ଗରେ ଭାଷଣ ଦେଉଥିଲେ, ଆନ୍ଦୋଳନ କରୁଥିଲେ, ବିରୋଧ କରୁଥିଲେ। ତେଣୁ ଏଇ ଯୋଉ
ନିଶ୍ଚୟ କରିବେ, ନିଶ୍ଚୟ।
ମୁଁ ଏଇଠି
ଡବଲ ଷ୍ଟାଣ୍ଡାର୍ଡ କଥା ମୁଁ ଆଉ ଅଧିକାକୁ ଯିବିନି, ଖାଲି ଗୋଟିଏ କଥା କହିବି, ଯଦି ଜଣକୁ କୁହାଯାଏ
ମୁଁ
ନାଇଁ, ମୋର ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ ମୁଁ ଆପଣଙ୍କୁ ସେ କଥାଟି।
ପ୍ରଶାନ୍ତ ବାବୁ, ମୁଁ ଆପଣଙ୍କୁ ଗୋଟିଏ କଥା ମନେ ପକାଇବା ପାଇଁ ଚାହୁଁଛି। ଯଦି ଆପଣ କହୁଛନ୍ତି ପୋସ୍କୋ ପ୍ରକଳ୍ପରେ ଆମେ ଯୋଉ ଥଇଥାନ ଯୋଜନା ଆମେ କାର୍ଯ୍ୟକାରୀ କରୁଛନ୍ତି, ରାଜ୍ୟ ସରକାର କ୍ଲେମ୍ କରୁଛନ୍ତି, ଦାବି କରୁଛନ୍ତି, ଏଇଟା ହେଉଛି ସର୍ବଶ୍ରେଷ୍ଠ। ଆପଣ ଯଦି ସେଇ କଥା କହୁଥାନ୍ତି, ଜଣେ ଲୋକ ଆପଣ ଯେଉଁମାନେ ବିସ୍ଥାପନ ହେବେ, ବିସ୍ଥାପିତ ହେଇକି ତାଙ୍କୁ ଯୋଉ ଥଇଥାନ କରାଯିବ, ଯାହାଙ୍କ ପାଇଁ ଏ ଯୋଜନା ଉଦ୍ଦିଷ୍ଟ, ଯଦି ସେମାନେ ଏଇଟାକୁ ଗ୍ରହଣ କରୁନାହାନ୍ତି ବା ତାଙ୍କୁ ଗ୍ରହଣ କରିବା ପାଇଁ ତାଙ୍କର ମାନସିକତାକୁ ତାଙ୍କୁ ମାନସିକ ଭାବେ ତାଙ୍କୁ ପ୍ରସ୍ତୁତ କରାଯାଉ ନାହିଁ, ଏଇଟା କ'ଣ ଆପଣଙ୍କ ଭାବୁନାହାନ୍ତି? ଲୋକାଲ ଆଡମିନିଷ୍ଟ୍ରେସନ, ଆପଣ ଯାହାକୁ ସ୍ଥାନୀୟ ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ତାମାନେ ଖାଲି ଖାତା କଲମରେ ଆମେ ଯଦି ଏଇଟା ସର୍ବଶ୍ରେଷ୍ଠ ଯୋଜନା ବୋଲି କହିବା, ୟାର କିଛି ଫଳ ମିଳିବ କି?
ନା, ତା ଦେହରେ ସେଥିରେ ମଧ୍ୟ ପରିବର୍ତ୍ତନ ହେବାର ଅଛି। ମୁଁ ଏଥିରେ ଏକମତ। ଯଦି ଲୋକମାନଙ୍କର ଆହୁରି କିଛି ସମସ୍ୟା ଅଛି, 2010 RPDSରେ ଯାହା ଫାଇନାଲ ହେଇଥିଲା ଆଜିକି 4 ବର୍ଷ ହେଇଗଲାଣି, ୟା ଭିତରେ ଲୋକମାନଙ୍କର ଆହୁରି ଅନେକ ଡିମାଣ୍ଡସ୍ ଅଛି ଯୋଉଟାକ ପୂରଣ ହେବାର ଆବଶ୍ୟକତା ଅଛି।
କାରଣ ଆପଣ ବିରୋଧୀ କରୁଥିଲେ, ବର୍ତ୍ତମାନ ମୁଁ ଆପଣ ଟିକେ ଆଗରୁ କହୁଥିଲି ସପକ୍ଷବାଦୀ ମାନେ ମଧ୍ୟ ବର୍ତ୍ତମାନ ବିରୋଧ କରିବା ଆରମ୍ଭ କଲେଣି।
ତାକୁ ମଧ୍ୟ ଆଲୋଚନାକୁ ଆଣି, ହଁ ମୁଁ ତ ସେଥିପାଇଁ କହୁଛି, ତାକୁ ଆଲୋଚନାକୁ ଆଣି ଲୋକମାନଙ୍କ ମତାମତକୁ ସମ୍ମାନ ଦେଖେଇ ଜଣାଇ କାମ ଆରମ୍ଭ ହେବାର ଅଛି।
ପ୍ରଶାନ୍ତ ବାବୁ ଯାହା କହିଲେ, ଯେତେବେଳେ ପୋସ୍କୋ ବିରୋଧରେ ଯେତେବେଳେ ବିଭିନ୍ନ ଆନ୍ଦୋଳନ ହେଉଛି, କଂଗ୍ରେସ ନେତୃବୃନ୍ଦ ଯାଇ ସେଠି ସାମିଲ ହେଉଛନ୍ତି।
ନିଶ୍ଚୟ ମୁଁ ଯାଇଥିଲି ସାମିଲ ହେବା ପାଇଁ।
ଯଦି ସାମିଲ ହେଉଛନ୍ତି, ମୁଁ ସେଇଥିପାଇଁ କହିଲି ଏଇଟା ଗୋଟେ ଦୋମୁହାଁ ନୀତି ଅବଲମ୍ବନ
ୟେସ୍ ୟେସ୍,
ଲୋକଙ୍କ ପାଖେ ଯିବନି,
କରାଯାଉ ନାହିଁ କି?
ଆଦୌ ନୁହେଁ, ଆଦୌ ନୁହେଁ,
ଲୋକଙ୍କର ଅସୁବିଧାରେ ଯିବନି ଏ ଦେଶରେ।
ଏଠି ପ୍ରକଳ୍ପ ନ
ଆଦୌ ନୁହେଁ।
ନା, ଏ ପ୍ରକଳ୍ପରେ କ'ଣ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ଯାହା କହିବେ ଦେଶ ଚାଲିବ?
ହଉ ସେ ଅଞ୍ଚଳରେ ସେଥିପାଇଁ ଭାଷଣ ଦେବା ପାଇଁ ଯାଇଥିଲେ, ଏଠି କୌଣସି ସୁବିଧା ଅସୁବିଧାର କଥା ନାହିଁ।
କ'ଣ ଲୋକଙ୍କର ଅଧିକାର ନାହିଁ?
ଠିକ ଅଛି, କୁହନ୍ତୁ, କୁହନ୍ତୁ, କୁହନ୍ତୁ ଆପଣ।
ଏଠି ଏସବୁ
ଖାଲି ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଯାହା କହିବେ ଦେଶ
ପ୍ରକଳ୍ପ ନା ନା, ତା ନୁହେଁ, ସେତିକି ନୁହେଁ।
ଗୋଟେ କଥା ନୁହଁ, ମୁଖ୍ୟମନ୍ତ୍ରୀ ଆଇନରୁ ଉର୍ଦ୍ଧ୍ୱରେ ମୋଟେ ନୁହନ୍ତି।
ଶୁଣାଇ ନାହିଁ ବୋଲି ଆଜି ଦିଲ୍ଲୀରେ ଅବସ୍ଥା ହେଇଛି,
ମୁଖ୍ୟମନ୍ତ୍ରୀ ଆଇନ କି କେବେ
ଠିକ ଅଛି
ଭାରତବର୍ଷରେ ଅବସ୍ଥା ହେଇଛି।
ହେଲେ ଉର୍ଦ୍ଧ୍ୱକୁ
ମତେ କହିବାକୁ ଦିଅନ୍ତୁ।
ଆଜ୍ଞା, କହିଲେ ସବୁ କୁହନ୍ତୁ।
ଯାଇନାହାନ୍ତି।
ହଁ, ମୁଖ୍ୟ କଥାଟି ହେଲା ଆମେ କଂଗ୍ରେସ ପ୍ରକଳ୍ପ ଚାହେଁ, କଂଗ୍ରେସର କେନ୍ଦ୍ର ସରକାର ପ୍ରକଳ୍ପ ଚାହାନ୍ତି, କିନ୍ତୁ ମଣିଷର ଶବ ଉପରେ ନୁହେଁ, ମଣିଷକୁ ହତ୍ୟା କରି ନୁହେଁ, 18 ପ୍ଲାଟୁନ ପୁଲିସକୁ ପଠେଇକି ହିଂସାକାଣ୍ଡ କରିକି ଘରେ ନିଆଁ ଲଗେଇକି ଏବଂ ବୁଲଡୋଜର ଲଗେଇକି ପ୍ରକଳ୍ପ କରିବା ପାଇଁ ନୁହେଁ।
ପୋଲିସ ହିଂସାକାଣ୍ଡ କରିବା ପାଇଁ ଯାଏ ନାହିଁ, ହିଂସାକାଣ୍ଡ କରୁଥିବା ଲୋକଙ୍କୁ ଅଟକେଇବା ପାଇଁ ଯାଏ।
ପ୍ରକଳ୍ପ କରିଛନ୍ତି, ଟିକେ ଶୁଣି ଦିଅନ୍ତୁ, ଟିକେ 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 ନୀରବ ରୁହନ୍ତୁ, ଶୁଣି ଦିଅନ୍ତୁ। ଶୁଣିବାର ଟିକେ ଆପଣଙ୍କ ସହିବା ଶକ୍ତି ଥିବା ଦରକାର। ମୁଖ୍ୟ କଥାଟି ହେଲା ସେଠି ଯୋଉ ପ୍ରକାର ଲୋକଙ୍କ ଉପରେ ଆକ୍ରମଣ ହେଲା, ଇଡକୋର କର୍ମଚାରୀ ଲୋକମାନଙ୍କୁ ବାଡ଼େଇଲେ, କିଏ କହିବ, କିଏ ମନା କରିବ ଯେ ହେଇନାହିଁ ଘଟଣା? ଇଡକୋ କିଏ? ଇଡକୋ ଗୋଟିଏ କର୍ପୋରେସନ, ଗୋଟିଏ କମ୍ପାନୀ, ତା ସିଏ ଜମି ଅଧିଗ୍ରହଣ କରୁଛି, ସିଏ ଜମି
ଆଜ୍ଞା, ଇଡକୋ କେମିତି କର୍ପୋରେସନ କମ୍ପାନୀ ହେଲା?
ସେ ଜମି ଅଧିଗ୍ରହଣ କରିବା କିଏ?
ଇଡକୋଟା କମ୍ପାନୀ କେମିତି ହେଲା?
ଟିକେ ଶୁଣି ଦିଅନ୍ତୁ ନା, ସିଏ ଜମି ଅଧିଗ୍ରହଣ କରିବା କିଏ ଏବଂ ତା ପାଇଁ କାହିଁ ପବ୍ଲିକ ପର୍ପସ କ୍ଲଜ ବ୍ୟବହାର କରାଯିବ?
ଆପଣ ଯୋଉ କଥା କହିଲେ କଂଗ୍ରେସ ଦଳ ଚାହେଁ ପ୍ରକଳ୍ପ, କିନ୍ତୁ ଲୋକଙ୍କ ଶବ ଉପରେ ନୁହଁ, ଏ ସମ୍ପର୍କରେ ଆପଣ ପ୍ରଧାନମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ଦପ୍ତରକୁ ଲିଖିତ ଭାବେ ଜଣାଇଛନ୍ତି?
ଆଦୌ ନୁହେଁ। ବାରମ୍ବାର ଜଣେଇଛୁ, ବାରମ୍ବାର ଜଣେଇଛୁ। ଏବେ ମଧ୍ୟ ପ୍ରଧାନମନ୍ତ୍ରୀ କ'ଣ କହିଛନ୍ତି? ଏବେ ମଧ୍ୟ ପ୍ରଧାନମନ୍ତ୍ରୀ କହିଲେ ଯେ ଗୋଟିଏ ସପ୍ତାହରେ ପ୍ରକଳ୍ପ କାମ ଆରମ୍ଭ ହେବ। କେମିତି ଆରମ୍ଭ ହେବ? ଆପଣ ଖଣ୍ଡାଧାର ଲୁହା ଖଣି ଦେଲେ ହେବ ନାହିଁ। ସେ କହିଲେ ବଜାରରୁ ଲୁହା ପଥର କିଣିବେ, ବଜାରରୁ କୋଇଲା କିଣିବେ ଏବଂ ସଙ୍ଗେ ସଙ୍ଗେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ କରିବେ। ଆପଣ ବର୍ତ୍ତମାନ ଖଣ୍ଡାଧାର ଲୁହା ଖଣିକୁ ଯେଉଁ ଦେବା ପାଇଁ କଲେ, କୁଦ୍ରେମୁଖ କମ୍ପାନୀକୁ ଗୋଟେ ସରକାରୀ କେନ୍ଦ୍ର ସରକାରଙ୍କ କମ୍ପାନୀ, ଗୋଟେ କେନ୍ଦ୍ରୀୟ କମ୍ପାନୀ, ତାକୁ କୁଦ୍ରେମୁଖକୁ 2002 ମସିହାରେ ଦିଆଯାଇଥିଲା ଖଣ୍ଡାଧାର ଖଣି। ତାକୁ ତାପରେ ପୁଣି ଆଉ ଥରେ 60ରୁ ଅଧିକ କମ୍ପାନୀ ଦରଖାସ୍ତ କରିଥିଲେ, ସମସ୍ତଙ୍କୁ ବାତିଲ କରିକି ଆପଣ ପୋସ୍କୋକୁ ଦେଇଦେଲେ। ମାନେ ବେଆଇନ କଲେ କିଭଳି ଭାବରେ ଆପଣ ଦୁର୍ଘଟଣା ହୁଏ ଆଉ ବିଳମ୍ବ ହୁଏ ତାର ଉଦାହରଣ ମୁଁ ଦଉଛି।
ମୁଁ ପ୍ରଫୁଲ୍ଲ ବାବୁଙ୍କୁ ଏଇଠି
ଯୋଉଥିପାଇଁ ଓଡ଼ିଶା ହାଇକୋର୍ଟ କହିଲା ଯେ ଏ ସରକାର ଜାଣନ୍ତି ନାହିଁ, ଆଙ୍କର ନୀତି ନିୟମ ନାହିଁ, ତେଣୁ କାର୍ଯ୍ୟ ହଉନାହିଁ।
ପ୍ରଫୁଲ୍ଲ ବାବୁ, ଆପଣ ଦେଖନ୍ତୁ, ଆପଣ ଯାହା ସରକାର ଯାହା ବି କହୁଛନ୍ତି, ଆପଣ ପ୍ରକଳ୍ପକୁ ବିରୋଧ କରୁଛନ୍ତି ବା ଲୋକମାନଙ୍କର ଜୀବନ ଜୀବିକାକୁ ପ୍ରଭାବିତ ହେବ ବୋଲି କହୁଛନ୍ତି, ଧରି ନିଅନ୍ତୁ ଏଭଳି କିଛି ଯୋଜନା ହେଇଛି ଯୋଉଟାକି ଆପଣ ରାଜ୍ୟ ସରକାର କହୁଛନ୍ତି ସର୍ବଶ୍ରେଷ୍ଠ ପୁନର୍ବାସ ଯୋଜନା କରୁଛନ୍ତି ବା ଲୋକମାନଙ୍କୁ ଯଥେଷ୍ଟ ପରିମାଣରେ ତାଙ୍କର ସ୍ୱାର୍ଥକୁ ଧ୍ୟାନକୁ ନେଇକି ତାଙ୍କର ପୂରଣ କରାଯିବ, ଦାବି ପୂରଣ କରାଯିବ।
କିଏ ଗଲେ ପୁନର୍ବାସକୁ?
ଆପଣ ଭାବୁଛନ୍ତି ଏ ପ୍ରକଳ୍ପ ହେବ, ହେଇପାରିବ?
ଆପଣ ଦେଖନ୍ତୁ, ପ୍ରଶାନ୍ତ ବାବୁ ବାରମ୍ବାର କହିଛନ୍ତି ଆରମ୍ଭରୁ ଯେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିଲେ ଆନ୍ଦୋଳନକାରୀମାନେ ଆସିଲେ ଏବଂ ତାପରେ ପ୍ରକଳ୍ପ ଆରମ୍ଭ ହେଲା। ମୁଖ୍ୟମନ୍ତ୍ରୀ ସେଦିନ ପ୍ରତିଶ୍ରୁତି ଦେଇଥିଲେ ଯେ ସିଏ ନିଜେ ଲୋକଙ୍କ ପାଖକୁ ଯିବେ,
ୟେସ୍,
ନା, ମୋଟେ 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 ନୁହଁ, ମୋଟେ ନୁହଁ,
ଲୋକଙ୍କୁ ବୁଝେଇବେ, ଲୋକେ ଯଦି ବୁଝିଲେ ତାହେଲେ ପ୍ରକଳ୍ପ ଆରମ୍ଭ ହବ। କିଏ ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ, ଇଏ ସ୍ପଷ୍ଟ କଥା।
କହିଥିଲେ ଯିବେ,
ନା
ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଯେ ସେ ନିଜେ ଯିବେ।
ନା ନା,
ଅଭୟ ସାହୁ ତାଙ୍କୁ ଡାକିଲେ, ଅଭୟ ସାହୁଙ୍କ ଡାକିବା ନିମନ୍ତ୍ରଣକୁ ମୁଖ୍ୟମନ୍ତ୍ରୀ ଗ୍ରହଣ କଲେ ଏବଂ ଧରାଗଲା ଯେ 15 ଦିନ ଭିତରେ ମୁଖ୍ୟମନ୍ତ୍ରୀ ଯିବେ।
ମୋଟେ ନାହିଁ, ମୋଟେ ନାହିଁ।
ମୁଖ୍ୟମନ୍ତ୍ରୀ ଯେ ଯାଇକି ଲୋକଙ୍କୁ ବୁଝେଇଥାନ୍ତେ, ଲୋକ ଯଦି ବୁଝିଥାନ୍ତେ ତାହେଲେ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଥାନ୍ତେ। ଯଦି ଲୋକେ ବୁଝିନଥାନ୍ତେ ତାହେଲେ ମୁଖ୍ୟମନ୍ତ୍ରୀ ଲୋକଙ୍କର କଥା ଗ୍ରହଣ କରିକିରି ପୋସ୍କୋକୁ ହଟେଇଥାନ୍ତେ। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ହେଇଗଲାଣି 4 ବର୍ଷ ଗଲେ ନାହିଁ, ଯିବାର ବି ନାହିଁ, ପୋଲିସ ପଠେଇଲେ। ଇଏ ହେଲା ମୁଖ୍ୟମନ୍ତ୍ରୀଙ୍କର କାହା ପ୍ରତି ଆନ୍ତରିକତା ଅଛି, ଲୋକଙ୍କ ପ୍ରତି ନା ଦେଶର ରାଜ୍ୟର ବିକାଶ ପ୍ରତି? ଦ୍ୱିତୀୟ କଥା ହେଉଛି ଯେ ଯୋଉଟା ଆନ୍ତରିକତା କାହା ପାଇଁ ଅଛି? ଆନ୍ତରିକତା ଅଛି ଓଡ଼ିଶାର ଲୁଟ୍ କରିବାକୁ ଆସିଥିବା ବିଦେଶୀ କମ୍ପାନୀଙ୍କ ପାଇଁ ଆନ୍ତରିକତା ଅଛି ଏବଂ ସେଇଥିପାଇଁ ଆପଣ ଆଇନ କାନୁନ ସବୁକୁ ଦେଇକରି ଓଡ଼ିଶା ସରକାର ବାରମ୍ବାର ଦେଇବେ। ଏବଂ ମୁଁ ଆପଣଙ୍କୁ କହିଦିଏ, ଯେଉଁଦିନ ଓଡ଼ିଶା ସରକାର ଏମ୍ଓରେ କହିବେ ଯେ ଆମର ଲୁହା ଖଣି ମାର୍କେଟ ରେଟ୍ ଯେଉଁ 7,000 ଟଙ୍କା ହେଇଛି ଏବଂ ବିକ୍ରି ହେବ, ତାର 24 ଘଣ୍ଟା ଭିତରେ ପୋସ୍କୋ ଗଣ୍ଠୁଲି ଧରିକିରି ଏଠୁ ପଳେଇବ।
ବଜାର ଦରରେ ବିକ୍ରି ହବ, ବଜାର ଦରରେ।
ଦୁଇ, ଏବଂ ଓଡ଼ିଶା ସରକାର କେନ୍ଦ୍ର ସରକାର ଚାହିଁଲେ ବି ଖଣ୍ଡାଧାର ଖଣି ପୋସ୍କୋକୁ ଦିଆଯାଇପାରିବ ନାହିଁ। ଯଦି ଦିଆଯିବ ପ୍ରକ୍ରିୟା ହେବ, ଯାହା ନିୟମ ହେଲା ବେଦାନ୍ତର ଭାଗ୍ୟ ଉପରେ ତାହା ପୋସ୍କୋକୁ ମିଟ୍ କରିବାକୁ ହେବ। ପୋସ୍କୋ ବିରୁଦ୍ଧରେ କାହିଁ ଲୋକ ଆଜି ଲୋକଙ୍କର କନସେଣ୍ଟ ନିଆଯାଇନି। ଆପଣ କହିବି ଆସନ୍ତା 10 ବର୍ଷ ଭିତରେ ପୋସ୍କୋ ହେଇପାରିବନି, ପୋସ୍କୋ ଫେରିବ, ଆଇନର ଶାସନ ଚାଲିବ, ଲୋକଙ୍କର ଅଧିକାର ହେବ ଏବଂ ଓଡ଼ିଶାକୁ ପ୍ରାକୃତିକ ସମ୍ପଦରୁ ରକ୍ଷା କରିବାକୁ, ଲୁଟ୍ କରିବାକୁ ଦିଆଯିବ ନାହିଁ ଶିଳ୍ପାୟନ ନାଁରେ।
ଠିକ ଅଛି ପ୍ରଫୁଲ୍ଲ, ମୁଁ ଫେରିବି ପୁଣି ଆପଣଙ୍କ ପାଖକୁ। ଆପଣ ଭାବୁଛନ୍ତି ଯେ ରାଜ୍ୟ ସରକାର କୌଣସି ପରିସ୍ଥିତିରେ ପୋସ୍କୋ ପ୍ରକଳ୍ପକୁ କାର୍ଯ୍ୟ କରିବା ପାଇଁ ଯଥେଷ୍ଟ ଆନ୍ତରିକତା ଦେଖେଇଛନ୍ତି? ପ୍ରଫୁଲ୍ଲ, ମୁଁ ଆପଣଙ୍କ ପାଖକୁ ଫେରିବି। ବାପି, ଆପଣ ମୋତେ କୁହନ୍ତୁ, ଆପଣ ସେଠିକାର ଶିଳ୍ପ ବିକାଶର ପରିଷଦର ଜଣେ ଉପଦେଷ୍ଟା ଅଛନ୍ତି, ଆପଣ କୁହନ୍ତୁ ରାଜ୍ୟ ସରକାର ପୋସ୍କୋ ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଯାହା ଆନ୍ତରିକତା ଦେଖାଇବା କଥା ଦେଖେଇଛନ୍ତି?
ଯାହା ଆନ୍ତରିକତା ଦେଖାଇବା କଥା ଠିକ ଭାବରେ ମୁଁ ଭାବୁଛି ଆଜି ପର୍ଯ୍ୟନ୍ତ ସେଇ ଜିନିଷଟା ପହଞ୍ଚି ପାରିନି ଲୋକଙ୍କ କତିରେ। ଯେଉଁମାନେ କାହିଁକି ଆଜି ଯେଉଁମାନେ ବିରୋଧ କରୁଛନ୍ତି, ଯେଉଁ ସପକ୍ଷବାଦୀମାନେ ଆଜି ଧାରଣାରେ ବସିଛନ୍ତି କି ବିରୋଧ କରୁଛନ୍ତି, ସେମାନେ କାହିଁ ବିରୋଧ କରୁଛନ୍ତି? ସେମାନେ କହୁନାହାନ୍ତି ଯେ ପୋସ୍କୋ ନ ହଉ ଏଠି, ସେ କହୁଛନ୍ତି ପୋସ୍କୋ ହଉ, କିନ୍ତୁ ଆମେ କ'ଣ ପାଇବୁ, ଆମର କ'ଣ ପ୍ରାପ୍ୟ, କ'ଣ ରିହାବିଲିଟେସନ ପ୍ଲାନ୍, RPDS meeting ହଉ, ଆମକୁ ବୁଝାଯାଉ, ଆମେ ଲୋକଙ୍କୁ ବୁଝେଇବୁ, ଆମେ କୋଉଠି ସ୍ଥାନାନ୍ତର ହବ ଆମେ ଜାଣିବା ଦରକାର, ତାପରେ ପୋସ୍କୋ ହଉ। କିନ୍ତୁ there is a communication gap between district administration and the displaced people.
ଲୋକମାନେ ବିସ୍ଥାପିତ। Prashant, ମୁଁ ଏଇଠି କହିବି, ଆପଣ ଯାହା ଭାବିବାକୁ କହୁଛନ୍ତି, ସରକାରଙ୍କର ଯେଉଁ କଥା, ଯେଉଁ ଯୋଜନା ଯାହା ସେମାନଙ୍କ ପାଇଁ ଉଦ୍ଦିଷ୍ଟ, ସେ ଠିକ ଭାବରେ ବାର୍ତ୍ତା ପହଞ୍ଚି ପାରୁନାହିଁ। ଏଇଟା କ'ଣ ଜିଲ୍ଲା ପ୍ରଶାସନର କାର୍ଯ୍ୟ ନୁହଁ ଲୋକମାନଙ୍କୁ କନଭିନ୍ସ କରିବା, ତାଙ୍କୁ ବୁଝେଇବା ଯେ ଏଇ ଯୋଜନା ଆପଣଙ୍କ ପାଇଁ ଏଇଥିପାଇଁ ଉଦ୍ଦିଷ୍ଟ?
ବାର୍ତ୍ତା ନ ପହଞ୍ଚିଥିଲେ ସପକ୍ଷବାଦୀ ବାଲା ବର୍ତ୍ତମାନ ଯେଉଁ ଡିମାଣ୍ଡ କରୁଛନ୍ତି ସେମାନେ ଫେର କରିଥାନ୍ତେ କେମିତି? ମୁଁ ସ୍ଥାନୀୟ ବିଧାୟକ ଡାକ୍ତର ଦାମୋଦର ରାଉତ ସେଠି ପୂର୍ବତନ ବିଧାୟକ, ସମସ୍ତେ ଯାଇଛୁ, ବୁଝେଇଛୁ, ସରକାର ବୁଝଉଛି। ସରକାରକୁ ବୁଝେଇବା ମାନେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ବାହାରେ ନୁହଁ। କଥା ହେଉଛି ଏଠି ନିଷ୍ପତ୍ତି କରନ୍ତୁ ପୋସ୍କୋ ହବ କି ନାହିଁ, ଯଦି ହବ କ'ଣ ଡିମାଣ୍ଡ ସେ କଥା ରଖନ୍ତୁ। ବିରୋଧୀ ଦଳ ସବୁବେଳେ ଗଠନମୂଳକ ସଜେସନ ଦେବା ଉଚିତ ଲୋକମାନଙ୍କର ଏଇ ସମସ୍ୟା କର। ଆପଣ ଆଶ୍ଚର୍ଯ୍ୟ ହେବେ, 10 ମସିହାରେ ତଳେ ଡିମାଣ୍ଡ ବସିଥିଲା, ସର୍ବଦଳୀୟ କମିଟି ବସିଥିଲା, କଂଗ୍ରେସ ଦଳର ଜଣେ ନେତା ସେଠି ପ୍ରସ୍ତାବ ଦେଲେ ଯେ ପୋସ୍କୋ ହଉ, ସେଠି 3 କିଲୋମିଟର ଖଣ୍ଡେ ଘୁଞ୍ଚେଇ ଦିଅ। ଇଏ ଗୋଟେ ସଜେସନ। ତେଣୁ କଥା ହେଉଛି ପୋସ୍କୋ ହବ କି ନାହିଁ ସେ କଥା କୁହନ୍ତୁ, ସମସ୍ୟା କ'ଣ ଅଛି ଆଲୋଚନା ପାଇଁ ସଜେସନ ଦିଅନ୍ତୁ।
ଠିକ ଅଛି ପ୍ରଶାନ୍ତ ବାବୁ, ଆମେ ଆମର ଆଲୋଚନା ଜାରି ରଖିବା।
ପୋସ୍କୋ ହବ ନାହିଁ ପାଇଁ ସମସ୍ତ ପ୍ରତିବନ୍ଧକ ସୃଷ୍ଟି କରିବା ଏକ ଗଠନମୂଳକ ଚିନ୍ତାଧାରା ନୁହଁ।
ଏବେ ନେବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଯେ ରାଜ୍ୟର ବିକାଶ ପାଇଁ କ'ଣ କେବଳ ପୋସ୍କୋ ଭଳି ବଡ଼ ବଡ଼ ଶିଳ୍ପର ଆବଶ୍ୟକତା ଅଛି ନା ବିନା ବଡ଼ ବଡ଼ ଶିଳ୍ପରେ ମଧ୍ୟ ବିକାଶ ସମ୍ଭବ? ବ୍ରେକ୍ ପରେ ପୁଣି ଥରେ ଜନମଞ୍ଚକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଲୋଚନା କରୁଛନ୍ତି ପୋସ୍କୋ ପ୍ରକଳ୍ପ କେତେ ଶୀଘ୍ର ଆରମ୍ଭ ହୋଇପାରିବ ପୋସ୍କୋ ପ୍ରକଳ୍ପ। ଶେଷ ଅଧ୍ୟାୟରେ ଆମେ ଆଲୋଚନା କରିବା ପୋସ୍କୋ ଭଳି ବଡ଼ ବଡ଼ ଶିଳ୍ପ ଦ୍ୱାରା ବିକାଶ କେବଳ ସମ୍ଭବ ନା ବିନା ଶିଳ୍ପ ବଡ଼ ଶିଳ୍ପରେ ବିକାଶ ମଧ୍ୟ ସମ୍ଭବ ହୋଇପାରିବ? ରାଜ୍ୟର ବିକାଶ ପାଇଁ ପୋସ୍କୋ ଭଳି ବଡ଼ ବଡ଼ ଶିଳ୍ପ ଦରକାର ନା ବିନା ବଡ଼ ଶିଳ୍ପର ମଧ୍ୟ ବିକାଶ ସମ୍ଭବ ହୋଇପାରିବ? ମୁଁ ଆରମ୍ଭ କରିବି ବାପିବାବୁଙ୍କ ପାଖରୁ।
ଯଦି ବଡ଼ ଉନ୍ନତି କରିବା ଦରକାର କିମ୍ବା ବଡ଼ ଅର୍ଥନୈତିକ ଚେଞ୍ଜ ଆସିବା ଦରକାର, ପର କ୍ୟାପିଟା ଇନକମ୍ ପିଲା ଲୋକଙ୍କର ବଢ଼ିବା ଦରକାର, ତାହେଲେ ବଡ଼ ଶିଳ୍ପ ନିଶ୍ଚିତ ଦରକାର। ଆଜି ପୋସ୍କୋ ହେଲେ ଜଗତସିଂହପୁର ଜିଲ୍ଲାର ଏବଂ ଆଖପାଖ ଅଞ୍ଚଳର, ଆଖପାଖ ଜିଲ୍ଲାର ପର କ୍ୟାପିଟା ଇନକମ୍ ବଢ଼ିବ। କାହିଁକି ଖାଲି ପୋସ୍କୋ ନୁହଁ, ପୋସ୍କୋ ସହିତ ବହୁତ ଗୁଡ଼ା ଆନ୍ସିଲାରୀ ଇଣ୍ଡଷ୍ଟ୍ରି ସେ ଜାଗାରେ ହେବ। ତା ଦ୍ୱାରା ଇନଡାଇରେକ୍ଟ ଡାଇରେକ୍ଟ ବହୁତ ଲୋକମାନେ ନିଯୁକ୍ତି ପାଇବେ ଏବଂ ବହୁତ ରକମର ବ୍ୟବସାୟିକ ସଂଗଠନ ସେଠି ଗଢ଼ି ଉଠିବ। ତ ବଡ଼ ପ୍ରକଳ୍ପ ହେଲେ ନିଶ୍ଚିତ ବିକାଶ ବିରାଟ ଭାବରେ ହେଇପାରିବ।
ପ୍ରଫୁଲ୍ଲବାବୁଙ୍କ ପାଖକୁ ମୁଁ ଯିବି।
ଆପଣ ଦେଖନ୍ତୁ, ଗତ 60 ବର୍ଷର ଆମର ଅନୁଭବ ହେଲା, ଓଡ଼ିଶାର ଖଣି 100 ବର୍ଷ ତଳୁ ଟାଟା ନେଉଛି, ଆଜି ବି ବହୁ ଇଣ୍ଡଷ୍ଟ୍ରି ନିଆଉଛି। ଏବେ ଯେଉଁ ଇନଭେଷ୍ଟମେଣ୍ଟ ଆସୁଛି ଖଣି ଭିତ୍ତିକ ଇଣ୍ଡଷ୍ଟ୍ରି। ଶାହା କମିଶନର ରିପୋର୍ଟ ବି କହିଛନ୍ତି ଯେ ଓଡ଼ିଶାର ଖଣି ଲୁଟ୍ ଖଣିକୁ କମ୍ ବ୍ୟବହାର କରିକିରି ତ ଆପଣମାନେ ରଖନ୍ତୁ ଭବିଷ୍ୟତ ପାଇଁ। ଏବଂ ମୁଁ ଆପଣଙ୍କୁ କହେ ଯେ ଓଡ଼ିଶାରେ ଯେଉଁଟା ଆପଣଙ୍କର ଲୁଗାକଳ ଥିଲା ତାକୁ ବନ୍ଦ ହେଇଗଲା, ଆପଣଙ୍କର ଝୋଟକଳ ଥିଲା ତାକୁ ବନ୍ଦ ହେଇଗଲା, ଆପଣଙ୍କର ସୂତାକଳ ଥିଲା ତାକୁ ବନ୍ଦ କରିଦେଲା ଓଡ଼ିଶା ସରକାର।
ଓକେ,
ଏବଂ ଓଡ଼ିଶାର 10 ଲକ୍ଷ ଲୋକ ସୂତାକଳରେ ସୁରଟ ସହରରେ ଗୁଜୁରାଟରେ କାମ ପାଉଛନ୍ତି। ଓଡ଼ିଶାରେ ସୂତାକଳ ହେଇପାରିବ? ଓଡ଼ିଶାରେ ଯଦି 10 ଲକ୍ଷ ଲୋକ ଯାଇକି ସୁରଟରେ କାମ ପାଉଛନ୍ତି, ଓଡ଼ିଶାର କଳାହାଣ୍ଡି ମାଟିରେ କପା ବିକ୍ରି ହେଇପାରୁନି ଚାଷ ହେଇକିରି, ଓଡ଼ିଶାର ଜଙ୍ଗଲଜାତ ଦ୍ରବ୍ୟ ଉପରେ ଅନେକ। ତେଣୁ ଓଡ଼ିଶାରେ କେବଳ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହେ, ଓଡ଼ିଶାର ନଦୀ ନାଳ ଜଙ୍ଗଲକୁ ରକ୍ଷା କରିକିରି ବିକାଶ ହେବ ଏବଂ ନୀତିର ଆବଶ୍ୟକତା ଯେ ଓଡ଼ିଶା ସରକାର, ଭାରତ ସରକାର ଯେ ଆମେ କେତିକି ସାରିବୁ, କେତିକି ସମ୍ପଦ ସାରିବୁ, କେତିକି ଆମେ ଆମର ଉତ୍ତର କରିବୁ ଏବଂ ଓଡ଼ିଶାର କ'ଣ ଲାଭ ହେବ, ଏ ସମସ୍ତ ଏ ନୀତି ନାହିଁ। ଦ୍ୱିତୀୟ କଥା ହେଲା, ଏ ଇନଭେଷ୍ଟମେଣ୍ଟ ଆସିଛି କେବଳ ପ୍ରଫିଟ୍ ପାଇଁ। ସେଇ ଦୃଷ୍ଟିରୁ ଯଦି କେବଳ ପୋସ୍କୋକୁ ଖଣି ନ ଦେଇକରି ତାକୁ ବିକାଯାଏ 60 କୋଟି ଟନ୍, ତାହେଲେ ଆମକୁ 3 ଲକ୍ଷ କୋଟି ଟଙ୍କା ପ୍ରଫିଟ୍ ଆସିବ। ଏ 3 ଲକ୍ଷ କୋଟି ଟଙ୍କାରେ ଶହେ ଶହେ କୋଟି ଟଙ୍କା ଯଦି ଖର୍ଚ୍ଚ କରାଯାଏ, 3000 ଓଡ଼ିଶାର ଶିଳ୍ପ ହେଇପାରିବ।
ଆପଣ କହିବା କଥା ଏଭଳି ବଡ଼ ଶିଳ୍ପ ବିନା ମଧ୍ୟ ବିକାଶ ସମ୍ଭବ।
3000 ଶିଳ୍ପରେ ଆପଣ, ମୁଁ ଆପଣଙ୍କୁ କହୁଛି, ସେଥିପାଇଁ ମୁଁ ଆପଣଙ୍କୁ କହୁଛି, ଏ 3 ଲକ୍ଷ କୋଟି ଟଙ୍କାରେ 3000 ଶିଳ୍ପ ହେଇପାରିବ ଏବଂ 200 ଲକ୍ଷ ଯଦି କମେ 6 ଲକ୍ଷ ଲୋକଙ୍କୁ ଆମେ କାମ ଦେଇପାରିବୁ।
ମୁଁ ଏଇଖିନି ଅଡିଏନ୍ସଙ୍କ ପାଖରୁ ନେବି,
ଆବଶ୍ୟକତା ନାହିଁ
ଆଜ୍ଞା, ଗୁଜୁରାଟ ଦେଶ ଯେତେ ବି ହେଇଛି ଶିଳ୍ପ ସକାଶୁ, ଶିଳ୍ପର ଡେଭଲପମେଣ୍ଟ ସକାଶୁ ସେ ଦେଶ ଆଜି, ରାଜ୍ୟ ଆଜି ଡେଭଲପମେଣ୍ଟ କରିଛି, ବିକାଶ ହେଇଛି।
କୁହନ୍ତୁ।
ଛୋଟ ଶିଳ୍ପ
ଓଡ଼ିଶାରେ ଯଦି ଶିଳ୍ପ ନଥିବା ହେତୁ ଓଡ଼ିଶା ବିକାଶ କରିନି, ଯେତିକି କରିବା କଥା ସେତିକି ହେଇପାରିନାହିଁ।
ତେଣୁ ଶିଳ୍ପ ହେବା ନିହାତି ଜରୁରୀ।
ଆଗାମୀ 40 ବର୍ଷ
ମନା କରୁଛି, ସେଇଟା ବି ଶିଳ୍ପ,
ଆଉ କିଏ କହିବେ କୁହନ୍ତୁ?
40
ଲୁଗାକଳ ବି ଶିଳ୍ପ।
ଆଜ୍ଞା, ଆମେ ହେଲୁ ପୋସ୍କୋ ଅଞ୍ଚଳ ଲୋକ। ଆମେ ଗୋଟେ କଥା ହେଉଛି, ଆମେ ମରିଯିବୁ କାହିଁ ପୋସ୍କୋ ଦେଖିଲା ଜାଣିପାରୁନୁ। ପୋସ୍କୋ ହେଲେ ବାଲିକୁଦା, ଜଗତସିଂହପୁର, ଏରସମା, ତିର୍ତ୍ତୋଲ ପୋସ୍କୋ ନିହାତି ହେବା ଦରକାର।
ଆପଣ କ'ଣ ଚାହୁଁଛନ୍ତି? ପୋସ୍କୋ ଭଳି ଶିଳ୍ପ ଗଢ଼ି ଉଠିବା ଉଚିତ କି ନୁହଁ?
ପୋସ୍କୋ ହେଲେ ସାର୍, ପୋସ୍କୋ ହେଲେ ତା ପାଖାପାଖି ବହୁତ ଶିଳ୍ପ ହବ। ପିଲାମାନେ ଯେଉଁ ଇଞ୍ଜିନିୟରିଂ ପାଠ ପଢୁ ଚାକିରି କରିବେ, ମାନେ ଜଗତସିଂହପୁର ଜିଲ୍ଲା ତଥା କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଅଭିବୃଦ୍ଧି ଘଟିବ।
ଖାଲି ଶିଳ୍ପର ବିକାଶ ହେଲେ ହେଇଯିବନି, ତା ସହିତ ଆମର କୃଷି, ଜଙ୍ଗଲର ବିକାଶ ହେବା ମଧ୍ୟ ନିହାତି ଦରକାର। କାରଣ ଶିଳ୍ପ ଖାଲି ଏକା ଓଡ଼ିଶାକୁ ମାନେ ଅଧିକ ବିକାଶ କ୍ଷେତ୍ରରେ ନେଇପାରିବନି, ତେଣୁ ତା ସହିତ କୃଷିର ମଧ୍ୟ ବିକାଶ ଦରକାର।
ଠିକ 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 ଅଛି। ମୁଁ ଏ ପ୍ରଶାନ୍ତ ବାବୁଙ୍କ ପାଖକୁ ମୁଁ ଆସିବି। ଆପଣ ଦେଖିବ ଯଦି ବିକାଶ ଏବଂ ଶିଳ୍ପ, ଆପଣ ଯେହେତୁ ଜୀବନ ଜୀବିକା କଥା କହୁଛନ୍ତି, ଉଠାଉଛନ୍ତି ପ୍ରଫୁଲ୍ଲ ବାବୁ, ଲୋକମାନଙ୍କର କଳେ ସବୁ ଯେମିତି କହିଲେ ପ୍ରକଳ୍ପ ହଉ, କିନ୍ତୁ ଲୋକଙ୍କ ଶବ ଉପରେ ନୁହଁ। ତେଣୁ ସନ୍ତୁଳିତ ବିକାଶ ହେବା ପାଇଁ ଆପଣଙ୍କର କ'ଣ ମାନସିକତା ରହୁଛି, କ'ଣ ଯେ ମୁଁ ଶିଳ୍ପ କରିବି କିନ୍ତୁ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଦେଖିଲେ ବିକାଶ ହେବ, ଲୋକମାନଙ୍କର ଉନ୍ନତି ହେବ, ଆପଣ ସେଥିରୁ ସନ୍ତୁଳିତ ବିକାଶ ଧାରାକୁ କିଭଳି ଭାବରେ ଆପଣ ଆଗେଇ ନେବେ?
ଦେଖନ୍ତୁ, ସମାଜରେ ଇଏ ଯେତେ ଗୁଡ଼ା କଥା କହିଲେ, ସେ ଅଣୁଶିଳ୍ପ ହଉ, ବୃହତ ଶିଳ୍ପ ହଉ, ମଧ୍ୟମ ଶିଳ୍ପ ହଉ, କୃଷି ହଉ, ଜଙ୍ଗଲ ହଉ, ଏ ଯେତେ କଥା ଆମେ ଆଲୋଚନା ଆଣୁଛୁ, କ'ଣ ପାଇଁ ଆଣୁଛୁ? ଏ ସବୁ କିଛି ଆଣୁଛୁ ସମାଜର ଉନ୍ନତି ପାଇଁ ଏବଂ ସମାଜରେ ବାସ କରୁଥିବା ଲୋକମାନଙ୍କର ଜୀବନ ଧାରଣର ମାନକୁ ଆଗକୁ ନେବା ପାଇଁ। ତେଣୁ ଲୋକମାନଙ୍କ କଥା ଯେତେବେଳେ ସ୍ୱାର୍ଥ କଥା ଚିନ୍ତା କରିବା,
ନାଇଁ, ବହୁ ସମୟରେ କ'ଣ ଆମେ ପ୍ରକୃତରେ ଚିନ୍ତା କରନ୍ତି ସମାଜର ଆଗକୁ ନେବା ପାଇଁ, ଲୋକମାନଙ୍କର ବିକାଶ ପାଇଁ?
ଆଜ୍ଞା, ଭୂଷଣ ପରିସ୍ଥିତି କ'ଣ ହେଲା?
ଆକ୍ଚୁଆଲି
ଭୂଷଣ ଏବେ
ଯେତେବେଳେ
ପ୍ରକୃତରେ ଆମେ ଚିନ୍ତା
କ'ଣ ଚାଲିଛି?
ଲୋକଙ୍କ କଥା
ଲୋକଙ୍କୁ ମାରିଲା।
କରନ୍ତି କି?
ଯେତେବେଳେ ଲୋକଙ୍କ କଥା ଆମେ ଚିନ୍ତା କରିବା, ଏ ଜଗତୀକରଣର ଅର୍ଥନୀତି ଯେତେବେଳେ ଚାଲିଛି ସାରା ଭାରତ ପୃଥିବୀରେ, ଏବଂ ପୃଥିବୀରେ ଯୋଉଠି ଶିଳ୍ପ ଆଗେଇଛି ସେ ସବୁ ରାଷ୍ଟ୍ରମାନେ ଆଗୁଆ ରାଷ୍ଟ୍ର ହିସାବରେ ଆଜି ପୃଥିବୀରେ ସ୍ଥାନିତ ହୋଇଛନ୍ତି। ଭାରତବର୍ଷର ଏକ କୃଷି ପ୍ରଧାନ ରାଜ୍ୟ ରାଷ୍ଟ୍ର ଏବଂ ବିଶେଷ କରି ଓଡ଼ିଶା ଏଠି ଗୋଟେ କୃଷି ପ୍ରଧାନ ରାଜ୍ୟ ଇଏ। ଏଠି କୃଷି ସହିତ ଶିଳ୍ପର ଯଦି ଉନ୍ନତି ନ ହୁଏ, ତାହେଲେ ଏ ବେକାରୀ ସମସ୍ୟା ଦେଶରୁ ଏ ରାଜ୍ୟରୁ ଯିବ ନାହିଁ। ଇଏ ଏକ ବାସ୍ତବ, ତାକୁ ମାନିବାକୁ ପଡ଼ିବ। ତେଣୁ ପୋସ୍କୋ ଭଳି ଗୋଟେ କମ୍ପାନୀ ଆସିଲେ ତା ଦେହରେ ଡାଇରେକ୍ଟ ଇନଭେଷ୍ଟମେଣ୍ଟ, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଯେତିକି ହେବ ରୋଜଗାର, ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ତାଠୁ ମଧ୍ୟ ଅଧିକା ହେବ। ପ୍ରକଳ୍ପ ଯେତେବେଳେ ପରିବେଶ ମଞ୍ଜୁରୀ ମିଳିଲା, ସେଥିରେ ଗୋଟେ ନୂଆ କଥା ଆଡ଼୍ କରାହେଇଛି ଯେ 5%, ପ୍ରକଳ୍ପ ମୂଲ୍ୟର 5% ପୋସ୍କୋ ଖର୍ଚ୍ଚ କରିବ ପେରିଫେରିଆଲ ଡେଭଲପମେଣ୍ଟ ଏବଂ ଲୋକମାନଙ୍କର ସୋସିଆଲ ରେସ୍ପନ୍ସକୁ ଡେଭଲପ କରିବା ପାଇଁ।
ଏଇଟା ସର୍ତ୍ତ ରଖାଯାଇଛି, ଇଏ ମାନିବ କି ନାହିଁ ଏପର୍ଯ୍ୟନ୍ତ ନିଷ୍ପତ୍ତି ହେଇନି କମ୍ପାନୀ ଆଉ ସରକାର।
ଏବଂ ଏ କଥା ରଖାଯାଇଛି। ଏଥିରେ ଆପଣ ଦେଖିବେ 52,000 କୋଟି ଟଙ୍କାର ପ୍ରକଳ୍ପ ସିଏ ଆଜି 70,000 କୋଟି ଟଙ୍କା ଡେଇବଣି। ତାର 5% ଯଦି ଲୋକଙ୍କ ସ୍ୱାର୍ଥରେ କାମ କରାଯାଏ, ତାହେଲେ ଏଠି ହଜାର ହଜାର କୋଟି ଟଙ୍କା ଇଏ ଦିଗରେ ଖର୍ଚ୍ଚ କରାଯିବ ଲୋକମାନଙ୍କର।
କୈଳାସ, ଆପଣ ମୋତେ ଗୋଟେ କଥା କୁହନ୍ତୁ, ଆପଣ ଭାବୁଛନ୍ତି, ମୁଁ ମୂଳ ପ୍ରଶ୍ନକୁ ଯାଉଛି, ଯେ ଆପଣ ଭାବୁଛନ୍ତି କେବଳ ବଡ଼ ବଡ଼ ଶିଳ୍ପର ବିକାଶରେ ରାଜ୍ୟର ବିକାଶ ସମ୍ଭବ ହେବ ନା ବିନା ବଡ଼ ଶିଳ୍ପରେ ମଧ୍ୟ ବିକାଶ ସମ୍ଭବ?
ଆପଣ ଗୋଟିଏ ମୂଳ ପ୍ରଶ୍ନ ପଚାରିଥିଲେ, ସେଇ କଥା ମୁଁ କହିବାକୁ ଚାହେଁ। ମୁଖ୍ୟ କଥାଟି ମୁଁ କହିଲି, ରାଜ୍ୟ ସରକାରଙ୍କ ବୃହତ ଶିଳ୍ପାୟନର ଯୋଉ ପାଗଳାମି, ସେ ପାଗଳାମି କରାଯିବ ନାହିଁ। ବୃହତ ଶିଳ୍ପାୟନ ସହିତ କୃଷିକୁ ମଧ୍ୟ ଅଗ୍ରାଧିକାର ଦିଆଯିବ, ଅଗ୍ର ପ୍ରାଧାନ୍ୟ ଦିଆଯିବ, ପ୍ରାଥମିକତା ଦିଆଯିବ, ଯାହାଫଳରେ କୃଷିର ବି ଉନ୍ନତି ହେବ ଏବଂ ଶିଳ୍ପର ବି ଉନ୍ନତି ହେବ। ଆପଣ ଶିଳ୍ପର ଉନ୍ନତି ନାଁରେ 89ଟି ଶିଳ୍ପ ସହିତ ଆପଣ ଚୁକ୍ତି ସ୍ୱାକ୍ଷର କରିଦେଇକି ସଙ୍ଗେ ସଙ୍ଗେ ସବୁତକ ହୀରାକୁଦ ଜଳଭଣ୍ଡାରକୁ ଖାଲି କରିଦେବେ, ତାଳଦଣ୍ଡା କେନାଲକୁ ଶୁଷ୍କ କରିଦେବେ, ଚାଷୀମାନଙ୍କର ଖାଦ୍ୟଦ୍ରବ୍ୟ ବିକ୍ରି କରିପାରିବେ ନାହିଁ, ଧାନ ମଣ୍ଡି ସବୁ ଖୋଲାରେ ପଡ଼ିବ, ଚାଷୀମାନେ ଆତ୍ମହତ୍ୟା, 3700 ଚାଷୀ ଗତ 14 ବର୍ଷରେ ଆତ୍ମହତ୍ୟା କରିଛନ୍ତି। ସେ ପ୍ରକାର ପରିସ୍ଥିତିରେ ଶିଳ୍ପାୟନ କରିବାକୁ ଦିଆଯିବ ନାହିଁ। ଶିଳ୍ପାୟନ ହେବ, ତା ସହିତ କୃଷିର ବି ବିକାଶ ହେବ ଏବଂ ଉଭୟ ଏକା ସାଙ୍ଗରେ ହେବ, ସେଇ
ନାଇଁ, ଆପଣ ଯୋଉ କଥା କହିଲେ ଶିଳ୍ପାୟନ ହେବ, ତା ସହିତ କୃଷିର ମଧ୍ୟ ବିକାଶ ହେବ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ।
କୃଷିର ବି ବିକାଶ ହେବ। ତେଣୁ ସମନ୍ୱିତ ବିକାଶ ହେବ, ସେଇ ପ୍ରକାର ବାସଚ୍ୟୁତ କରାଯିବ ନାହିଁ।
ମୁଁ ଏବେ ଶେଷ ପର୍ଯ୍ୟାୟରେ ମୁଁ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବେ ଉତ୍ତର ଜାଣିବା ପାଇଁ ଚାହିଁବି ଚାରି ଜଣ ଆମର ଅତିଥିଙ୍କ ପାଖରୁ। ପୋସ୍କୋ ଆଗାମୀ କିଛି ସପ୍ତାହ ମଧ୍ୟରେ ତାର କାର୍ଯ୍ୟ ଆରମ୍ଭ କରିପାରିବ କି? ପ୍ରଶାନ୍ତ ବାବୁ,
ନିଶ୍ଚିତ ହେଇପାରିବ, ଯଦି ଯେଉଁମାନେ ଆଜି କହୁଛନ୍ତି କେନ୍ଦ୍ର ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାର ଯଦି କୌଣସି ଆଦେହରେ ରୁକାବଟ ନ କରନ୍ତି ଏବଂ ଆଇନଗତ ସମସ୍ୟା ଯଦି ନ ରୁହେ, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ଏବଂ ଏଥିରେ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହେଁ, ଯେଉଁ ଲୋକମାନେ ଏଥିରେ ପ୍ରଭାବିତ ହେବେ ତିନି ପଞ୍ଚାୟତର, ସେମାନଙ୍କ ଦାବିକି ଯଥାଯଥ ଭାବରେ ପ୍ରଶାସନ ଦୃଷ୍ଟି ଦେବାର ଅଛି ଏବଂ ଦୃଷ୍ଟି ଦେଇ ତାଙ୍କର ଯେଉଁ ଡିମାଣ୍ଡସ୍ ତାକୁ ଫୁଲଫିଲ୍ କରାଯିବ ଏବଂ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବାରେ କୌଣସି ସମସ୍ୟା ନାହିଁ।
କୈଳାସ ବାବୁ,
ପ୍ରଧାନମନ୍ତ୍ରୀ କହିଲେ ସପ୍ତାହେ ମଧ୍ୟରେ ମଧ୍ୟ ପ୍ରକଳ୍ପ କାମ ଆରମ୍ଭ ହେଇପାରିବ ଏବଂ ପୋସ୍କୋ 1.5 ବର୍ଷରେ ତାର ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରିପାରିବ। କେବଳ ସମ୍ଭବ ହେବ ବଜାରରୁ କିଣନ୍ତୁ କଞ୍ଚାମାଲ, ପ୍ରକଳ୍ପ ତିଆରି କରନ୍ତୁ ଏବଂ କାର୍ଯ୍ୟ ତୁରନ୍ତ ଶେଷ କରନ୍ତୁ।
ପ୍ରଫୁଲ୍ଲ ବାବୁ, ଆପଣ କେତେ ଆଶାବାଦୀ?
ଭାରତ ସରକାର ପ୍ରଧାନମନ୍ତ୍ରୀ ଚାହାନ୍ତୁ କି ଓଡ଼ିଶା ମୁଖ୍ୟମନ୍ତ୍ରୀ ଚାହାନ୍ତୁ, ଖଣି ଦିଆଯାଇପାରିବ ନାହିଁ ଖଣ୍ଡାଧାରରେ। ତେଣୁ ପୋସ୍କୋକୁ ଆସନ୍ତା 2-3 ବର୍ଷ ଭିତରେ ସିଏ ଆହୁରି ଯଦି ଅପେକ୍ଷା କରାଯାଏ ସେ ଫେରିଯିବ। କାହିଁକି ନା ୟୁଏନ୍ର ଜାତିସଂଘର ବି ହ୍ୟୁମାନ୍ ରାଇଟ୍ କମିଶନ କହିଛି ଓଡ଼ିଶା ସରକାରକୁ ତମେ କରିପାରିବ ନାହିଁ।
ଠିକ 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 ଅଛି। ତାହେଲେ ଯଥାଶୀଘ୍ର କୌଣସି ସୂଚନା ନାହିଁ ଆପଣଙ୍କ କହିବା ଅନୁସାରେ।
ହେଇ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହିବାକୁ ଚାହେଁ, ପୋସ୍କୋ ଫେରିବ।
ବାପି ବାବୁ, ଆପଣ ଠିକ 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 ଅଛି।
ପୋସ୍କୋ କେବଳ ଖଣି ପାଇଁ ଆଇଛି, ଖଣି ମିଳିପାରିବ ନାହିଁ।
ପ୍ରଫୁଲ୍ଲ ବାବୁ, ବାପି ବାବୁ, ଆପଣ କୁହନ୍ତୁ, ଆପଣ କେତେ ଦୂର ଆଶାବାଦୀ, ପୋସ୍କୋ ପ୍ରକଳ୍ପ ଖୁବ ଜଲ୍ଦି ଆରମ୍ଭ ହେଇପାରିବ କି?
ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ ପୋସ୍କୋକୁ ଫେରିବାକୁ ହବ।
ବହୁତ ଲୋକଙ୍କର ଆଶା ଭରସା ଇଏ ପ୍ରକଳ୍ପକୁ ନେଇକି ଅଛି। ଇଏ ଆମର ଜିଲ୍ଲାର ସମ୍ମାନ ଏବଂ ରାଜ୍ୟର ବି ସମ୍ମାନ। ଓଡ଼ିଶାର ପ୍ରଗତି ପାଇଁ ଆଉ ବାଧକ ସୃଷ୍ଟି ନ କରି, ଆଉ ଏଇ ଯେଉଁ ଲୁଚକଳି ଖେଳ ନ ଖେଳି କେମିତି ପୋସ୍କୋ ପ୍ରକଳ୍ପ ହବ, ତା ପାଇଁ ଉଭୟଙ୍କୁ ମୁଁ ହାତ ଯୋଡ଼ିକି ରିକ୍ୱେଷ୍ଟ କରିବି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ବାପି ବାବୁ, ବହୁତ ପ୍ରଫୁଲ୍ଲ ବାବୁ ଧନ୍ୟବାଦ, କୈଳାସ ବାବୁ ଧନ୍ୟବାଦ, ପ୍ରଶାନ୍ତ ବାବୁ ଧନ୍ୟବାଦ। ଆମେ ଦୀର୍ଘ ଏକ ଘଣ୍ଟା ଧରି ଆଲୋଚନା କରୁଥିଲେ ଜନମଞ୍ଚରେ ପୋସ୍କୋ ପ୍ରକଳ୍ପ ପ୍ରକୃତରେ କିଛି ସପ୍ତାହ ମଧ୍ୟରେ ଆରମ୍ଭ ହୋଇପାରିବ କି ନାହିଁ। ପୋସ୍କୋ ପ୍ରକଳ୍ପ ନେଇ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ତେବେ ପୋସ୍କୋ ପ୍ରକଳ୍ପ କାର୍ଯ୍ୟକାରିତା ନେଇ ଏବେ ବି କିଛି ସମସ୍ୟା ରହିଛି। କେବଳ ବିରୋଧୀ ନୁହନ୍ତି, ସପକ୍ଷବାଦୀ ମଧ୍ୟ ଏବେ ଉପଯୁକ୍ତ ଥଇଥାନ ଯୋଜନା ପାଇଁ ଦାବି କରିଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ପ୍ରକଳ୍ପ କାର୍ଯ୍ୟ ଆଗାମୀ କିଛି ସପ୍ତାହ ମଧ୍ୟରେ ଆରମ୍ଭ ହୋଇପାରିବ କି ନାହିଁ ସେ ନେଇ ଏବେ ବି ସନ୍ଦେହ ରହିଛି।